ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ଫ୍ରେଶ୍ ମର୍ଣ୍ଣିଂ ଆପଣମାନଙ୍କୁ ବହୁତ ହି ସୁନ୍ଦର ହେବାକୁ ଯାଉଛି, କାରଣ ସବୁଥର ପରି ଆଜି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ତାଙ୍କ କମେଡ଼ିର ଅନ୍ଦାଜରେ ଆପଣ ସମସ୍ତଙ୍କୁ ସବୁବେଳେ ଏଣ୍ଟରଟେନ୍ କରି ଆସୁଛନ୍ତି। ତେବେ ସେ ହେଉଛନ୍ତି କମେଡ଼ିଆନ୍ କୁମାର ଗୌରବ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
Welcome to our show. Kumar Gaurav ହୁଏତ କେହି ଜାଣିନାହାନ୍ତି, ନେଉଳ କହିଲେ ସମସ୍ତେ ଜାଣିଛନ୍ତି। କୁମାର ଗୌରବରୁ ନେଉଳର ଯାତ୍ରା କେମିତି?
ସେଇଟା ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ସୋସିଆଲ ମିଡ଼ିଆରେ କମେଡ଼ି କରୁଥିଲି କି କିଛି ବି ପୋଷ୍ଟ କରିକି ଛାଡ଼ୁଥିଲି, ସେତେବେଳେ ଲୋକମାନେ କୁମାର ଗୌରବକୁ ଏତେ ଭଲ ପାଇବା ଦେଲେନି ଯେମିତି ଏବେ ନେଉଳକୁ ଦେଉଛନ୍ତି। ତ ଧୀରେ ଧୀରେ ଭଏସ୍ ମିମିକ୍ରି କଲି, କିଛି ଆକ୍ଟରମାନଙ୍କର ଭଏସ୍ ଓଭର କଲି, ଆଉ ମିମିକ୍ରି ସେସବୁ ଜିନିଷ କଲା ପରେ ନଟିଆ କମେଡ଼ିରେ ଜଏନ୍ ହେଲି। ତାପରେ ନେଉଳ ଯାତ୍ରା ଚାଲିଛି।
ଆଚ୍ଛା, ନେଉଳ ନାଡ଼ି କାହିଁକି ବାଛିଲେ? ଆଉ କିଛି ବି ନା ଦେଇ ପାରିଥାନ୍ତେ, ନେଉଳ ନାଡ଼ି କାହିଁକି ଆସିଲା ମାଇଣ୍ଡ?
କିଛି ଗୋଟେ ଅଡ୍ ଜିନିଷ ହେଲେ ମାନେ ଶୀଘ୍ର ଭାଇରାଲ ହୁଏ। ତାପରେ ଯେହେତୁ ଆମ ନଟିଆ କମେଡ଼ିଟା ଗୋଟେ ପୁରା ଟିପିକାଲ ଗାଁ ଆଉ ସେଇ ସବୁ ଇମୋସନ୍ ଭିତରେ ରହୁଛି, ସେଥିପାଇଁ ଗାଁ ଗହଳିରେ ଯେମିତିକା ନେଉଳ କି ନାଁ ଥାଏ ବିଲୁଆ, କଟାସ ଯେମିତିକା ନାଁ ଥାଏ, ସେଇ ନାଁ ହିସାବରେ।
ନାଁ ନଥିଲେ ବି ସାଙ୍ଗମାନେ ଡାକିକି ନାଁ ଚେଞ୍ଜ କରିଦିଅନ୍ତି।
ସେମାନେ ଡାକି ଦିଅନ୍ତି କି ଯଦି ଟିକେ ଛୋଟ ଥିବ ତାକୁ ଡାକିଦେବେ, ଏ ବାଙ୍ଗୁରୁ ଶୁଣିଲୁ ଏଠିକି, ସେଇଭଳିଆ। ତେଣୁ ନଟିଆରେ ଯେମିତିକା ରହିଲା ଚୁରକି ରହିଲା କି ସିଙ୍ଗାଣି ରହିଲା, ସେଇଭଳିଆ ନେଉଳର ନାଁଟା ରହିଲା। ଆଉ
ଆଚ୍ଛା, ତ ନିହାତି ଆଗକୁ ଅନେକ କଥା ହବ। ଆମ ସହିତ ଜଣେ କଲର ଜଏନ୍ କରି ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ସଚିନ ରାଉତ କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ଗୌରବ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ଗୌରବ ଭାଇ ନମସ୍କାର।
ନମସ୍କାର।
ସଚିନ ରାଉତ କହୁଥିଲି ଭୁବନେଶ୍ୱରରୁ।
ଆଉ ସକାଳୁ ସକାଳୁ କେମିତି ନିଦ ଭାଙ୍ଗିଗଲା ଆଜି?
ନିଦ ଭାଙ୍ଗି ଯାଇଛି, ତମ କଥା ମନେ ପଡିଯାଇଛି ଆଉ।
ଆଚ୍ଛା, ଆଉ ଆଜି ସକାଳେ ଆମର ନଟିଆ କମେଡି ଦେଖିଛ କି ନାହିଁ?
ଆଜ୍ଞା।
ଆଉ କଣ କହୁଛ କୁହ?
ସେଇଟା ତ ନହେଲେ ହବନି ଆଉ।
ଆଚ୍ଛା।
ନିଜେ ଦେଖିବାକୁ ପଡିବ, ଛୁଆ ମାନଙ୍କୁ ବି ଦେଖିବାକୁ ପଡିବ।
ନିହାତି।
ଆଜ୍ଞା।
ଠିକ ଅଛି।
କେମିତି ଅଛନ୍ତି ଆପଣ?
ଆଜ୍ଞା?
କେମିତି ଅଛନ୍ତି?
ମୁଁ ଭଲ ଅଛି, ତମ ଖବର କୁହ। ତମର ତ ଏବେ ଗୋଟେ ଗୀତ ରିଲିଜ ହେଲା ବୋଧେ?
ଆଜ୍ଞା।
ଆଚ୍ଛା, ଭଲ ଭ୍ୟୁ ଯାଉ ଗୀତଟି ମୁଁ ଆଶା କରୁଛି, ଆଉ ଭିଜୁଆଲ କର ଭଲ, ଯାହାକି ସମସ୍ତ ଦର୍ଶକ ମାନେ ଦେଖିବେ।
ଆଜ୍ଞା। ଆଉ ମୁଁ ତମ ବିଷୟରେ ଯାହା ଜାଣିଛି, ତମେ ରାଗି ଗଲେ ବି ମାନେ ହସି ହସିକା କମେଡି କରିକି କହିଦିଅ ସେ କଥାଟାକୁ, କେହି ଧରି ପାରନ୍ତିନି।
ଆଚ୍ଛା, ସେଇ କଥାଟା ଯୋଉ ଆଜି କହିଦେଲ, ତାହେଲେ ତମେ କହୁଛ ଯେ ତମେ ଯାହା ଭୁଲ କଲେ ମୁଁ ଆଉ ରାଗିବିନି କେବେ।
ହଁ, ସେଥିପାଇଁ କୁହାଗଲା।
ଆଚ୍ଛା, ଠିକ ଅଛି। ଆଉ ଆମେ ତ ନଟିଆରେ ତ ସବୁବେଳେ ଆମେ ମାନେ ଝଗଡ଼ା କରୁ, ଯାହା କରୁ, ଏଇ ଯୋଉ ନଟିଆ ଡାଙ୍ଗ ସହିତ ଆମେ ଝଗଡ଼ା କରୁ, ତାପରେ ପୁଣି ଭୁଲ ଭାଲ ମାଗିକି ଆମେ ସାଙ୍ଗ ହେଇଯାଉ। କିନ୍ତୁ ଏଠି କଣ କରିବା ତାହେଲେ? ମତେ ରଗେଇ ସାରିଲା ପରେ ମୁଁ ଆଉ ରାଗିବିନି?
ନା, ଆଉ ରାଗିବନି। ତମେ ଏମିତିରେ ବି ରାଗନି ନା, ହସି ହସିକା କହିଦିଅ କମେଡି କରିକି।
ଓହୋ, ହସେଇ ଦେଲି ବୋଲି କଣ ରାଗିବିନି? ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଗୋଟେ ଭଏସ ଗୋଟେ ଦିଅନ୍ତୁ ପ୍ଲିଜ ନେଉଳର।
ନେଉଳର କହିବି?
ଆଜ୍ଞା।
ଆରେ ହେ ସଚିନ, ଆ ତମେ ଆଜି ସକାଳୁ ଉଠିଛ, ଆ ଚାହା ଖାଇଛ କି ନାହିଁ? ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ, ବିନା ମୁହଁ ଧୁଆରେ ବ୍ରଶ ନ କରି ମତେ କଲ୍ କରିଦେଲ। ଇରେ ବାଞ୍ଛା, ଆରେ ଗଲି ସାରଙ୍କ ପାଖକୁ ଆକୁ ନେଇଯାଅ ରେ।
Thank you bro, thank you.
ଠିକ ଅଛି, ଶୁଭ ଶୁଭ ସକାଳ। ତମର ଆଜି ସକାଳ ଭଲରେ ଭଲରେ କଟୁ।
ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି କହିଲେ କିଛି ଗୋଟେ ଅଡ୍ ନାଁ ଦେଲେ ଲୋକ ବେଶୀ କନେକ୍ଟ କରିପାରନ୍ତି, ତ ଆମେ ସେଇ ଜିନିଷରୁ ଆପଣଙ୍କର ନାଁ ଷ୍ଟାର୍ଟିଂରୁ, ଯେମିତିକି ଆପଣଙ୍କ ସୋସିଆଲ ମିଡ଼ିଆ ନାଁ ବି ବହୁତ ଅଲଗା।
ସୋସିଆଲ ମିଡ଼ିଆ ନାଁ ଯେତେବେଳେ ଟିକଟକ୍ ଥିଲା, ସେତେବେଳେ ନାଁଟା ଥିଲା ଡାର୍ଲିଂ ଗୌରା।
ଆଚ୍ଛା, ଡାର୍ଲିଂ ଗୌରା।
ହଁ, ସେତେବେଳେ ଥିଲା। ତ ମୋତେ ଜଣେ ସାଙ୍ଗଟା କହିଲା, ତୁ ମାନେ କ'ଣ ଝିଅମାନେ ତୋତେ ଡାର୍ଲିଂ ଡାକିବେ ବୋଲି ସେଥିପାଇଁ ଡାର୍ଲିଂ ଗୌରା ଦେଇଦେଇଛୁ। ମୁଁ କହିଲି ନା, ମାନେ ଦେଇଦେଲେ ଗୋଟେ ମାନେ ଲୋକମାନେ ଯେତେବେଳେ ଡାକିବେ ତାଙ୍କ ମୁହଁରୁ ଶୁଣିବାକୁ ଗୋଟେ ଭଲ। କହିଲା ନା, ଏ ନାଁଟା ଚେଞ୍ଜ କର। ତାପରେ କ'ଣ କରିବା କ'ଣ କରିବା ଭାବିକି କୁମାର ଗୌରବ କରିଦେଇଥିଲି। ତାପରେ ଧୀରେ ଧୀରେ ଯେତେବେଳେ କମେଡ଼ି କଣ୍ଟିନ୍ୟୁ କଲି, ସେ ମୋ କମେଡ଼ି କଥାବାର୍ତ୍ତାରେ ଟିକେ ଗାଲୁଆମିର ଛୁଙ୍କଟା ରହିଲା, ତ ସେଥିପାଇଁ ନାଁଟା ଗାଲୁଆ ଗୌରାକୁ ଚେଞ୍ଜ କରିଦିଆଗଲା।
ଆଚ୍ଛା, ଗୌରବରୁ ଗାଲୁଆ।
ହଁ, ନା, ଗୌରବରୁ ଗୌରା, କଥାବାର୍ତ୍ତାରୁ ଗାଲୁଆ।
ଆଚ୍ଛା, କଥାବାର୍ତ୍ତାରୁ। ନର୍ମାଲି ଆମେ ସମସ୍ତେ ନିଜ ନାଁ ଯେତେବେଳେ ଯେମିତି ରାମ ହଉ, ହରି ହଉ, ଏମିତି ଟିକେ ତାକୁ ମଡର୍ଣ୍ଣାଇଜ କରିଦଉଛେ, ବଟ୍ ଆପଣ ପୁରା ଦେଶୀ କରିଦେଇଥିଲେ।
ସେଇଟା କରିବାର କାରଣ ଅଡ଼ିଏନ୍ସ ବି ଅଛନ୍ତି, କିଛି ସାଙ୍ଗମାନେ ଅଛନ୍ତି। ନର୍ମାଲି ଏମିତିଆ କଲେଜରେ, ଟ୍ୟୁସନରେ ସବୁ ସାଙ୍ଗମାନେ ଡାକନ୍ତି ଗୌରା ଶୁଣିଲୁ ଏଇଠିକି। ତ ଗୌରବ ଆଉ କେହି ଡାକିଲେନି। ଗୌରା ଯେତେବେଳେ ହେଇଗଲା, ମାନେ ଗୌରା ପଛରେ କି ଆଗରେ କ'ଣ ଗୋଟେ ଲଗେଇଦେଲେ ଟିକେ ଭଲ ଲାଗିବ। ତାପରେ କିଛି ଚ୍ୟାନେଲରେ ଏଇ ଏମିତି ରିଆଲିଟି ଶୋ କି କ'ଣ କିଛି କଲାବେଳେ ବେଳେବେଳେ ମୋ ଡାଇଲଗକୁ ନେଇକି ଗୋଟେ ଗୋଟେ ସେମାନେ ସ୍ପଣ୍ଟାନିୟସ୍ ଗୋଟେ ୱାର୍ଡ଼ କହିଦିଅନ୍ତି। ଯେଉଁ କହିଦିଅନ୍ତି, ମୁଁ ଭାବେ ଏଇ ନାଁଟା ଦେଇଦେବି କି। ମାନେ ଯେମିତିଆ ଥରେ ଗୋଟେ କ'ଣ ହେଇଛି ନା, ଗୋଟେ ଶୋରେ କଥା ହଉ ହଉ ଏତେ ସ୍ପିଡ୍ କୁହାହେଲା ଯେ ମୋତେ ସେଇଠି 2-4 ଜଣ କହିଲେ, ଆଉ ତମ ନାଁଟା ଅତର୍ଛିଆ ଗୌରବ ଦେଇଦିଅ, ମାନେ ତମେ ସବୁ ଜିନିଷର ଅତର୍ଛିଆ ହେଇ ପଡୁଛ,
ସ୍ପିଡ ସ୍ପିଡ କଥା। ଆଚ୍ଛା।
ସେଥିପାଇଁ ସେମାନେ କହିଲେ କି ଯେ ଏଇଭଳିଆ ଦେଇଦିଅ। ମୁଁ ତାପରେ ଏଇ ନାଁରେ
ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟେ ନେବା। ହ୍ୟାଲୋ।
ଆଜ୍ଞା ଗୌରବ ଭାଇ ନମସ୍କାର।
ନମସ୍କାର।
ମୁଁ ମାନସ କହୁଥିଲି ବାଲେଶ୍ୱର ନିଧି ଭଣ୍ଡାରୁ। ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ।
ବାବା, କଣ କହିଦେଲ ତମେ, ଇରେ ବାଛା।
ଆଜ୍ଞା, ଏକ୍ଜାକ୍ଟଲି ସେଇ ଡାଇଲଗ ତ ପୁରା ଫେମସ କରିଦେଇଛନ୍ତି ଆମ ଏଇ ଡାଇଲଗ ଆଉ।
ହଁ, ଆମ ଲୋକାଲ ଲାଙ୍ଗୁଏଜଟାକୁ ଆଗେ ନେଇକି ଭାଇରାଲ କରିବାର ଅଛି ନା, ତାପରେ ଯାଇକି ସବୁ ଆଡକୁ ସବୁ ଜିନିଷ ଭାଇରାଲ ହେଇପାରିବ।
ଯାହା ହଉ ଯାହା ହଉ, ମୁଭି ବି ଦେଖିଲି, ମୁଭିରେ ଆପଣଙ୍କ ଆକ୍ଟିଂ ବହୁତ ବଢିଆ ଲାଗିଲା ମତେ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଆକୁ ଆଉ କିଛି ମୁଭି ଆଣନ୍ତୁ, ଏଇଭଳିଆ କମେଡି ମୁଭି।
ହଁ, ନିଶ୍ଚିତ ଭାବରେ ମୁଁ ତ ଚେଷ୍ଟା କରୁଛି। ଦର୍ଶକମାନଙ୍କ ଭଲ ପାଇବା ଯାହା ମିଳୁଛି ସେଇ ହିସାବରେ ମୋତେ ଯାହା ବି କ୍ୟାରେକ୍ଟର ମିଳୁଛି ମୁଁ କରୁଛି। ବାକି କମେଡ଼ି ତ ଚାଲିଛି, ଦେଖୁଛନ୍ତି, ଆଉ ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ।
ଆଉ ଖାସ କରି ଆପଣଙ୍କର ଯୋଉ କାର୍ଟୁନ ଚ୍ୟାନେଲରେ ଯୋଉ ଭଏସ ଦଉଛନ୍ତି, ମାନେ ତ ଅସମ ଅଛି ପୁରା ସିଏ।
ସେଇଟା ଆପଣଙ୍କ ଭଲ ପାଇବା ବିନା କିଛି ସମ୍ଭବ
ମଝିରେ ଟିକେ ହଇରାଣ କରିଦଉଛନ୍ତି ଆଉ ନଟିଆକୁ।
ସେ କ'ଣ ହେଇଛି କହିଲେ, ଗୋଟେ ଗୋଟେ ବିଛୁଆତି ପିଲା ଯେମିତିଆ ସ୍କୁଲରେ ରୁହନ୍ତି, ଯଦି ଆମେ ନ ରହିବା ସେ କ'ଣ ଠିକ ଲାଗିବ? ଆପଣ ଡେଲି ସାଧା ଖାଉଛନ୍ତି, କେବେ କେବେ ନନଭେଜ ଯଦି ନ ଖାଇବେ ତାହେଲେ କ'ଣ ବଡିକୁ ଠିକ ପୋଷଣ ମିଳିବ କି? ମିଳିବନି ନା।
ଠିକ ଠିକ ଠିକ, ଆଜ୍ଞା, ଯାହା ହଉ ବହୁତ ଖୁସି ଲାଗିଲା ଆପଣଙ୍କ ସହ କଥା ହେଇ। ବହୁତ ସମୟରୁ ଟ୍ରାଏ କଲିଣି, ନମ୍ବର ବିଜି ଥିଲା।
ଆଚ୍ଛା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଏମିତି ସବୁବେଳେ ଭଲ ପାଇବା ଦେଇଥାନ୍ତୁ। Thank you so much for calling. ସମସ୍ତେ ଆପଣଙ୍କର ଭଏସକୁ ବି ବହୁତ ପସନ୍ଦ କରୁଛନ୍ତି, ଆପଣଙ୍କ କମେଡି କମିକ୍ ଟାଇମିଂ ବି ବହୁତ ପସନ୍ଦ କରୁଛନ୍ତି। ଭାବିଥିଲେ କି ମନରେ ଇଚ୍ଛା ଥିଲା ଛୋଟବେଳୁ କି ନାଇଁ ମୁଁ ବି ଆକ୍ଟିଂ ଦୁନିଆରେ ପାଦ ଥାପିବି, ଅଭିନୟ କରିବି ବା ଆକ୍ଟିଂକୁ ଆପଣେଇବି?
ନାଇଁ, ଆକ୍ଟିଂ ଦୁନିଆ ପ୍ରତି ଇଣ୍ଟରେଷ୍ଟ ନଥିଲା। ପ୍ରଥମେ ଇଣ୍ଟରେଷ୍ଟ ଥିଲା କ'ଣ ଯେ ମୁଁ ଗୋଟେ ସିଙ୍ଗର ହେବି। ସେଥିପାଇଁ ଗୀତ ବି ପ୍ରାକ୍ଟିସ୍ କରୁଥିଲି, ଶିଖୁଥିଲି। ସେ ଗୀତ ଦେବା ମାନେ ଗୀତ ଯେଉଁଠି ଅଡ଼ିସନ୍ ହେଉଥିବ, ଯେତେ ରାତି ହଉ ମୁଁ ଅଡ଼ିସନ୍ରେ ପାର୍ଟିସିପେଟ୍ କରିକି ସେ ଛିଡ଼ା ହେଇଥିବି ଯେତେ ପର୍ଯ୍ୟନ୍ତ ମୋ ସିରିଏଲ୍ ନ ପଡ଼ିଛି। ତ ଦେଖିଲି ଯେ ଗୀତରେ କିଛି ଘଟୁନାହିଁ, କାଉ କ'ଣ କହିଲି ହେଇପାରିବ, ତେଣୁ ହେଲାନି। ତାପରେ ଧୀରେ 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 ଯେତେବେଳେ ସାଙ୍ଗମାନେ କହିଲେ, କିଛି ଫ୍ୟାମିଲି ମେମ୍ବର୍ସ ମାନେ ବି କହିଲେ ଯେ ତୁ କମେଡ଼ି ଭଲ କରୁଛୁ।
ନିହାତି ସେ କମେଡି ଦୁନିଆରେ ଆପଣ ଯେତେବେଳେ ପାଦ ଥାପିଛନ୍ତି ଅନେକ ଭଲ ପାଇବା ମିଳିଛି। ସେଥିପାଇଁ ଆମର ଶୋ ଆରମ୍ଭରୁ ହିଁ କେବଳ କଲର ହିଁ ଆମ ସହିତ ଜଏନ୍ କରିଛନ୍ତି। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ କହୁଥିଲି ମଧୁସୂଦନ ମିଶ୍ର, ଆନ୍ନା କମେଡି ଫ୍ରମ ବ୍ରହ୍ମପୁର।
ଆଚ୍ଛା।
ମଧୁ ଭାଇ ନମସ୍କାର।
ନମସ୍କାର କୁମାର ଗୌରବ, କେମିତି ଅଛ?
ଭାଇ ମୁଁ ଭଲ ଅଛି, ଆଉ ତମ ଖବର କଣ? ତମେ କଣ ମ୍ୟାରେଜ କଲା ସେ ଦାଢି ବଢେଇ ଦେଲ, କଣ ସନ୍ନ୍ୟାସୀ ଫନ୍ୟାସୀ ହେଇଗଲ ନା ଭାଉଜ ଦାଢି କାଟିବାକୁ ଦଉନାହାନ୍ତି?
ରେ ମାଇକିନା ତୁ ବିବାହ ହେଇଛି, ଟୋଟାଲ ରେଜର ଧରିଲେ ଏକା ମୋ ପାଖକୁ ପନିକି ଧରିକି ପଳେଇ ଆଉଛି। ଦାଢି ଯେମିତି ଅଛି ସେମିତି ଅଛି।
ଭାଇ ତମେ ବିଶ୍ୱାସ କରିବ କି ନାହିଁ, ମାନେ ଆଜି ଲାଇଭରେ ମୁଁ କହୁଛି, ଆଗରୁ ତମେ ମାନେ 70% ସୁନ୍ଦର ଦେଖାଉଥିଲ, ଏବେ ଦାଢି ରଖିଲା ପରେ ଆଉ 30% ବଢି ଯାଇଛ।
ଏ ହେ, ଲଭ୍ you ଓ ଭାଇ, ଏମିତି କହିଲେ ମୁଁ ତ ଟୋଟାଲ ନାଗାମା ଭଳିଆ ଦାଢି ଛାଡ଼ିଦେବି ପେଟ ଦେଇ।
ପୁରା କାକର ଭଳିଆ ଲାଗିଲା ନା?
ପୁରା କାକର ଲାଗିଲା। ଆଉ ଯାଉ ଖୁସି ଲାଗିଲା ଏମିତି। ବହୁତ ବହୁତ ଧନ୍ୟବାଦ ଆଜି MBC TV ଆଉ ପୁରା ଟିମ୍ କୁ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆଉ ତମ ଭଳିଆ ଜଣେ ବିରଳ କଳାକାର, ଏତେ ସୁନ୍ଦର ୟୁନିକ୍ ଭଏସ ତମର, ୟୁନିକ୍ ତମର, ଭଗବାନ ଆହୁରି ଆଗକୁ ତମକୁ ନିଅନ୍ତୁ। ଆଉ ତମକୁ MBC TV ଯୋଉ ସୁଯୋଗ ଦେଇଛନ୍ତି ଆଜିର ଏଇ ଲାଇଭ ପ୍ରୋଗ୍ରାମରେ, ବହୁତ ବହୁତ ଧନ୍ୟବାଦ ପୁରା MBC team କୁ। ତା ସହିତ ଯୋଉ ମ୍ୟାଡାମ ଏବେ ଇଣ୍ଟରଭ୍ୟୁ ନଉଛନ୍ତି, ମ୍ୟାଡାମକୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ, ଏଇଭଳିଆ ଆଶୀର୍ବାଦ ଥାଉ। ଆଉ ଯୋଉ ବିରଳ କହିଦେଲ, ମତେ ଲାଗିଲାଣି ଲୋକମାନେ ମତେ ମ୍ୟୁଜିୟମରେ ନେଇକି ରଖିବେ ପରେ।
ନେକ୍ସଟ ଟାଇମ ନେଉଳ ଭାଇଙ୍କୁ ଶୁଣିବା ପାଇଁ ହେଲେ ମ୍ୟୁଜିୟମ ଯିବାକୁ ପଡିବ।
ହଁ, ଏବେ ବି ମାନେ ନେଉଳ ଯୋଉ ଜୀବଟା ସିଏ ତ ନାଇଁ ବିରଳ ହେଇଗଲାଣି, ତାକୁ ନେଇକି ମ୍ୟୁଜିୟମରେ ରଖିବା ପାଇଁ ମତେ ନେଇକି ରଖିଦେବେ ଆଉ।
ବହୁତ ବଢିଆ, ଏମିତି ନୂଆ ନୂଆ ଭିଡିଓ ବନାଅ, ନୂଆ ନୂଆ ନେଉଳ ଭଏସରେ ଆହୁରି ନୂଆ ନୂଆ ଭିଡିଓ ଆସୁ। ଆଉ ପିଲାଙ୍କ ଭିତରେ ବହୁତ ପପୁଲାର ଅଛି, ବହୁତ ପପୁଲାରିଟି ଅଛି ତମର।
ଏମିତି ଆହୁରି ଆଗକୁ ଚାଲୁ, ଏତିକି କାଳିଆଙ୍କ ପାଖରେ ପ୍ରାର୍ଥନା।
ଭାଇ, ଆଶୀର୍ବାଦ ଥାଉ, ଆଶୀର୍ବାଦ ଥାଉ, ମୁଣ୍ଡ ଉପରେ ହାତଟା ରଖିଥାଉ, ତମେ ଖାଲି ଧାଡ଼ି ଦେଖେଇବ, ମୁଁ ତ ମାଡ଼ିଯିବି ଆଉ।
ବାସ୍ ବାସ୍, ମୁଁ ଦାଢି ଦେଖି ତ ମାଡି ଚାଲ, ଆଶୀର୍ବାଦ ଅଛି। ତା ସହିତ ମଧ୍ୟ ମୁଁ ଗୋଟେ ପାର୍ସଲ ଆଉ କିଛି ଆଶୀର୍ବାଦ ପଠେଇ ଦଉଛି ଏମବିସି ଟିଭି ନ୍ୟୁଜ ଅଫିସ ର ଏଇ ଯୋଉ ଆଡ୍ରେସ ରେ।
ଆଜ୍ଞା।
ହେଲା।
ଡିଟିଡିସି କରିଦେବେ।
ବହୁତ ବଢିଆ, ବହୁତ ବଢିଆ। Thank you, God bless you.
ଆଜ୍ଞା।
Thank you.
Thank you ma'am, ନମସ୍କାର।
Thank you, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେତେବେଳେ ଆପଣଙ୍କର ଏମିତି ସାଙ୍ଗମାନେ ହୁଅନ୍ତୁ ବା ଆପଣଙ୍କର କମ୍ପିଟିଟର ଯେଉଁମାନେ ଆପଣଙ୍କୁ ଏତେ ଆପ୍ରିସିଏସନ୍ କରନ୍ତି, କେତେ ଭଲ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ମୁଁ କହୁଛି ପରା, ଯେତେବେଳେ ମାନେ ସେତେବେଳେ ହୁଏତ ମୁଁ ଜାଣିନଥିଲି କେମିତି କ'ଣ ଜାଗାକୁ ଯାଇକି ପହଞ୍ଚା ହେବ କି ଅଡ଼ିସନ୍ କେମିତି କ'ଣ ଫର୍ମାଟ୍ରେ ହୁଏ। ଟିଭିରେ ହିଁ ଯେତିକି ଦେଖୁ ସେତିକି। ଯେଉଁ ତାପରେ ଆମର ଏଠିରେ କିଛି କାଷ୍ଟିଂ କଲ୍ ହୁଏ ଯେ ଏଇ ଟାଇପ୍ର କ୍ୟାରେକ୍ଟର ଦରକାର କି ସାଇକୋ କିଛି ବି ଯେକୌଣସି କ୍ୟାରେକ୍ଟର, ତ ସେସବୁ ଜିନିଷ ଜାଣି ହୁଏନି। କିନ୍ତୁ ଯେତେବେଳେ ମୁଁ ଏସବୁ ଜିନିଷ ଜାଣିନଥିଲି ସେତେବେଳେ ବହୁତ ଖୁସି ଲାଗୁଥିଲା, ଏବେ ଜାଣିଲା ପରେ ଖୁସି ଲାଗୁଛି। ଏଇଥିପାଇଁ ସେତେବେଳେ ଯେଉଁ ସାଙ୍ଗମାନେ ମୋ ସହିତ ଥିଲେ ସେମାନେ କୁହନ୍ତି ତୁ ଏମିତି ଏମିତି ପ୍ରାକ୍ଟିସ୍ କର, ଆଉ ଚାଲ ଏବେ ୟୁଟ୍ୟୁବ୍ ଷ୍ଟାର୍ଟ ହେଲାଣି, ୟୁଟ୍ୟୁବ୍ କରିବା। ମୋର ଗୋଟେ ସାଙ୍ଗ ରାମା ଅଛି, ତା ନାଁ ରାମା, ସିଏ କ'ଣ ନା ସବୁବେଳେ ମୋତେ କୁହେ ଚାଲ ୟୁଟ୍ୟୁବ୍ ଭିଡ଼ିଓ କରିବା। ସେତେବେଳେ କିନ୍ତୁ ସର୍ଟସ୍ ଆସିନଥିଲା, ସବୁବେଳେ ଲଙ୍ଗ୍ ଚାଲିଥିଲା ଆଉ ଟିକଟକ୍ ଚାଲିଥିଲା, ଟିକଟକ୍ରେ ସର୍ଟସ୍ କରୁଥିଲୁ। ସିଏ ମୋତେ କୁହେ ମୁଁ କ୍ୟାମେରାମ୍ୟାନ୍ ହେଇଯାଉଛି, ତୁ ଏଡ଼ିଟିଂଟା କେମିତି କ'ଣ ଟିକେ ୟୁଟ୍ୟୁବ୍ରୁ ଦେଖିକି ଶିଖିଯା, ମୁଁ ସୁଟ୍ କରୁଛି ଆଉ ଆମେ କରିକି ଅପଲୋଡ଼ କରିବା। ଆଉ ମୁଁ ସେତେବେଳେ କୁହେ ଯେ ଭଲ ମୋବାଇଲ ତ ନାହିଁ, ନିହାତି ଗୋଟେ ଟିକେ କ୍ଲାରିଟି ନହେଲେ ଲୋକ ପସନ୍ଦ କରିବେ କି? ତ ସେ କହିବ ମୋ ପାଖରେ ତ ଫୋନ୍ ଅଛି, ମୁଁ ସୁଟ୍ କରିଦେଉଛି। ସେ ସୁଟ୍ କରିକି ଦେବ, ମୁଁ ଏଡ଼ିଟ୍ କରୁ, କିନ୍ତୁ ଏତେଟା ଫିନିସିଂ ହେଇପାରେନି କି ଷ୍ଟୋରି ଏତେ ଖାସ୍ ହେଇପାରେନି। ଆମେ ତିନି ଚାରିଟା ଷ୍ଟୋରି ଦେଖୁ, ଦେଖିଲା ପରେ ଯଦି ଆମ ମାଇଣ୍ଡକୁ କିଛି ଷ୍ଟ୍ରାଇକ୍ କଲା ତାହେଲେ ଆମେ କରୁ, ଗାଁ ପିଲାଙ୍କୁ ନେଇକି ସବୁ କରୁ। ତ ସେଇ ଭିତରେ ସାଙ୍ଗମାନେ ଆପ୍ରିସିଏଟ୍ କରନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ସେମାନେ କୁହନ୍ତି କି ଯେ ତୁ ତୋ ବଡି ଲାଙ୍ଗୁଏଜ ସହିତ ତୋ କଥାବାର୍ତ୍ତା ଟାଇମିଂ ସବୁ ପୁରା ପରଫେକ୍ଟ ରହୁଛି, ହଁ ତୁ କମେଡି କର, ବେଟର ଲାଗିବ।
ଆଚ୍ଛା, ତ ନିହାତି ପରେ ପରେ ଆପଣ କମେଡି ଦୁନିଆରେ ପାଦ ଥାପିଲେ ଆଉ ସେବେଠୁ କେବେ ବି ପଛକୁ ଫେରି ନାହାନ୍ତି କି ଅଡିଏନ୍ସ ମାନେ ବି ଆପଣଙ୍କୁ କେବେ ପଛକୁ ଫେରେଇ ହିଁ ଦେବେ ହିଁ ନାହିଁ। ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ଜୁହାର ଗେ।
ନମସ୍କାର, କିଏ କହୁଛନ୍ତି?
ମୁଁ ସେ ବେକାରୀ ଲୋକଟା କହୁଛୁ।
ନମସ୍କାର ଭାଇ।
ମ୍ୟାଡାମ, ଏଇ ସେ ମ୍ୟାଡାମକୁ ଆଗେ ନମସ୍କାର ଟା ମାରୁଛି, ତୁ ମଝିରେ ଖାଲି ପଶିକି ନମସ୍କାର ମାରୁଛୁ।
ସେଇଥିପାଇଁ ନଟିଆ କୁହେ କଥାବାର୍ତ୍ତା ଠିକ ନାହିଁ ଆଉ।
ଏ ବାଞ୍ଛା।
ନା ନା, ଏ ବାଞ୍ଛାଟା ଏଇଟା ମୋ ଡାଇଲଗଟା ତମେ ନେଇଯାଉଛ, କପିରାଇଟ ଲଗେଇଦେବି।
ନା, ସେମିତି ଲଗେଇଲେ ହବନି ଛୁଆ, ଇଏ ଭାଇ ଭାଇ ଭିତରେ ସମ୍ପର୍କ, କପିରାଇଟ ଲାଗିବ ନାହିଁ। ସେ ମୁଁ ସେଠି ସେଥିପାଇଁ କହୁଛି, ଆଗେ ମ୍ୟାଡାମକୁ ଜୁହାର କରୁଛୁ, ତାପରେ ତତେ ମୁଁ ଆଶୀର୍ବାଦ ଦଉଛୁ। ଏ ଛୁଆ, ତୁ ସେଠି ଯାଇକି ପହଞ୍ଚି ଗଲୁନି ନା?
ସେ କୁହନି କୁହନି ଭାଇ, ମତେ କିସ କହିମି ଆଉ। ମତେ ଟିକେ ଯେହେତୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଥିଲା, ତ ସେଥିପାଇଁ ଗୋଟେ ସୁଯୋଗ ପାଇଲି ତ ମୁଁ ଆସିଗଲି ଆଉ।
ନା, ଯାହା ହଉ, ବଢିଆ ଗୋଟେ ପ୍ଲାଟଫର୍ମ ଟା ଯାଇଛୁ। ଆଉ ସେତିକି ତୋର ଛୁଆ ଗୁଡା ତୋତେ ତ ଉଠେଇ ବସେଇ ଦଉନାହାନ୍ତି, ନେଉଳ ନେଉଳ କହିକି ମୁଣ୍ଡ ନି ଖରାପ କରିଦଉଛନ୍ତି।
ନା ନା, ସେମାନେ ସେ ଯେ ନେଉଳ ନେଉଳ ହଉଛନ୍ତି, ତାଙ୍କ ପାଇଁ ମୋର ଗୋଟେ ରିକ୍ୱେଷ୍ଟ ଯେ ନେଉଳ ଯେମିତି ବଦମାସି କରୁଛି ସେ ବଦମାସି କରନ୍ତୁନି, ଖାଲି ସେ ବଦମାସି ଦେଖିକି ମଜାମସ୍ତି କରନ୍ତୁ, କିନ୍ତୁ ବଦମାସି କରନ୍ତୁନି। ନହେଲେ ସ୍କୁଲରେ
ଏଇ ଯୁଗରୁ ମୁଁ ତତେ ବେକାର ଲୋକଟା ବୋଲି କୁହେ। ବେ ଛୁଆ ମାନେ ହେଇଛନ୍ତି, ସେମାନେ ବଦମାସ କରିବେନି ଆଉ କିଏ ବଡ ଲୋକ ଗୁଡା ବଦମାସ ହେବେ ନା?
ନା ନା, ବଦମାସ
ବଦମାସ ହେବେ, ଆମେ ତାଙ୍କୁ ସୁଧରେଇବା।
ଏବେ ସିନା ମାଡ ସିନା ଏବେ ଉଠି ଯାଇଛି, କିନ୍ତୁ ଗଲି ସାର୍ ପରା ସ୍କୁଲରେ ବାଡଉଛନ୍ତି। ସେମାନେ ବଦମାସି କଲେ ଗଲି ସାର୍ ତାଙ୍କ ପିଠିରେ କୂଅ ଖୋଳିଦେବେ, ସେଇଆ ହେଲା କଥା।
ସେଟା ଯାହା ହଉ ଖୁସି ଲାଗିଲା ତତେ ଗୋଟେ ଟିଭିର ଦେଖିକି। ମୁଁ କହିଲି ଯା ଯା, ମୋର ଭାଇଟା ବାହାରୁଛି, ଆମର ଗାଁ ଛୁଆଟା ନାଁ ରଖିଛୁ ରେ ତୁ, ଯା ହଉ ଖୁସି ଲାଗିଲା। ଆହୁରି ଆଗକୁ ବଢ, ଭଗବାନ ତୋର ମଙ୍ଗଳ କରନ୍ତୁ। ତୁ ଆହୁରି ସବୁବେଳେ ଏମିତି ବଢିଆ ବଢିଆ ଭିଡିଓ କରିକି, ଏବେ ତ ପୁରା ତୋର ସେ ଭିଡିଓ ଗୋଟେ ଚାଲିଛି ଯେ ଛୋଟିଆ ଛୁଆଟା ସାଙ୍ଗରେ କରୁଛୁ।
ହଁ, ଏବେ ମୁଁ ଟିକେ ମାନେ ପୁରା ଆୱାରନେସ୍ ଉପରକୁ ପଳେଇ ଆସିଛି। କମେଡି ତ ଚାଲିଛି, ପୁରା ଆୱାରନେସ୍ ଉପରକୁ ପଳେଇ ଆସିଛି ଯେ ସାଇବର ଠକେଇ କେମିତି ହେଉଛି, ତାକୁ କେମିତି ଆମେ ସତର୍କ କରିପାରିବା। ତା ବାଦ ହେଲମେଟ୍ ନ ନେଇକି ଯାଉଛନ୍ତି ଯେଉଁ ଆମ ଚୁଟି ଖରାପ ହେଇଯିବ, ଗଲାବେଳକୁ ମୋବାଇଲ ନେଉଛୁ, ଇୟରଫୋନ୍ ନେଉଛୁ ଯେ ରାସ୍ତାରେ ଗୀତ ଶୁଣିକି ଯିବୁ, କି କଲ୍ କଲେ ଫୋନ୍ ଉଠେଇ ପାରିବାନି, ଡାଇରେକ୍ଟ ହେଲମେଟ୍ ଭିତରେ ଆମେ କଥା ହେଇଯିବୁ। ତ ସେଇ ସବୁ ଜିନିଷ ସୋସିଆଲ ମେସେଜ ଦେଉଛି। ତା ବାଦ ବର୍ଷା ଦିନ ପାଇଁ ଏବେ ଯେଉଁ ଜୋତା ପିନ୍ଧିଲା ବେଳେ ତା ଭିତରେ ଛୋଟ ଛୋଟ ବିଷାକ୍ତ ଜୀବ, ସେମାନଙ୍କ ଉପରେ କମେଣ୍ଟ ମାନେ ଆୱାରନେସ୍ ଚାଲିଛି।
ତୋର ଟିକେ ଭକ୍ତି ଭାବ ଉଦୟ ହେଇଛି ଟିକେ ଆଉ।
ଭାଇ ଭାଇ, ତମ ପାଖରୁ ଭାଇ ଭାଇ।
ହଉ ହଉ, ଚାଲ ଚାଲ, ଆହୁରି ମ୍ୟାଡାମ ସାଙ୍ଗରେ କଥା ହଉ, ପୁରା ଦେଖୁଛେ ଆମେ। ଆଉ ତୁ ମତେ ଜଣାଗଲା ତୁ ଆଜି ଶୋ ଛାଡିକି ଆସିବୁନି ବୋଧେ?
ନା ନା, ମୋର ଟାଇମ ଲିମିଟେଡ ଅଛି ନା, ଆଉ ନହେଲେ ତ ଆଜି ଦିନ ସାରା ଏଇଠି ଲୋକମାନଙ୍କୁ ହସଉଥାନ୍ତି।
ଠିକ ଅଛି, ଠିକ ଅଛି, ଆହୁରି କଲର ଥିବେ, ଆମେ ତ କଥା ହବା।
କିନ୍ତୁ ଖୁସି ଲାଗିଲା। ଭଗବାନ ତୋର ମଙ୍ଗଳ କରନ୍ତୁ। ଆଉ ମ୍ୟାଡାମ, ଆପଣଙ୍କୁ ଜୁହାର କରିକି ମୁଁ ରଖୁଛୁ।
ଆଜ୍ଞା, ଜୁହାର। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଧି, ଷ୍ଟାର୍ଟିଂରୁ ଯେମିତି ଭାବୁଥିଲେ କି ନାଇଁ ୟୁଟ୍ୟୁବ୍ ଭିଡ଼ିଓ କରିବେ, ତାପରେ ଫୋନ୍ରୁ କ୍ୟାମେରାକୁ ଟ୍ରାନ୍ସମିସନ୍ ଯେତେବେଳେ କଲେ, ଧୀରେ ଧୀରେ ଆପଣ ଯେତେବେଳେ ଯେମିତି ସୋସିଆଲ ମିଡ଼ିଆରେ ଏତେ ବହୁତ ଜଲ୍ଦି ଫେମସ୍ ହେଇଗଲେ, ଭାବିଥିଲେ ସେ ଟାଇମ୍ରେ ଯେତେବେଳେ ନୂଆ ନୂଆ ଯେତେବେଳେ ଷ୍ଟାର୍ଟିଂ କରିଥିଲେ?
ସେତେବେଳେ ଆମେ କିଛି ମାନେ ଏଇ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଏତେ ଭ୍ୟୁ ଯିବ, ରାତାରାତି କାହାକୁ ମିଲିୟନ ପହଞ୍ଚେଇ ଦେଉଛି, କାହାକୁ କାହା ଚ୍ୟାନେଲ୍ ଜିରୋରୁ ପୁରା ଲକ୍ଷେ ସବସ୍କ୍ରାଇବର ହେଇଯାଉଛି। ତ ସେସବୁ ଜିନିଷ ଆମେ ଟୋଟାଲ ମାଇଣ୍ଡକୁ ଆସିନଥିଲା। ଆମେ ଭିଡ଼ିଓ କରିବା, ଆମେ ଯେଉଁ ଗାଁ ଗହଳିରେ ଯାଉଛେ, ଆମ ପାଖାପାଖି ଆଉ ଚାରି ଜଣ ଯେଉଁ ଗାଁ ଅଛନ୍ତି, ସେମାନେ ଦେଖିବାକୁ ଏ ଏଇ ପିଲା ଗୁଡ଼ା ଭିଡ଼ିଓ କରୁଛନ୍ତି ଯେ ଆଉ ବଢ଼ିଆ ଭିଡ଼ିଓ କରୁଛନ୍ତି। ସେଇ ମୋଟିଭରେ ନେଇକି ଆମେ ଗାଁର ଚାରି ପାଞ୍ଚ ଜଣ ପିଲା, ଯିଏ ବାପିନା, କାହ୍ନା, ପକୁଡ଼ି, ଜଣଙ୍କ ତା ନାଁ ହେଉଛି ଜିତେନ୍ଦ୍ର, ଆମର ହେଉଛି ତା ନାଁ ବିଜୟ ବୁଗୁଡ଼େଇ, ତାକୁ ଆମେ ଡାକୁଛେ ପକୁଡ଼ି ବୋଲି। ତା ନାଁଟା ବୁଗୁଡ଼େଇ, ତାକୁ ଆମେ କାଟିକି ପକୁଡ଼ି କରିଦେଇଛେ। ତ ସିଏ, କାହ୍ନା, ବାଙ୍ଗୁରୁ, ହେମନ୍ତ, ସୁରଜ ଭାଇ, ସାଗର, ଏମାନେ ସବୁ ଆମ ଟିମ୍, ମାନେ ଗାଁ ପିଲା। ତା ବାଦ ଆମର ଯେଉଁ ବେକାରିଆ ଲୋକ ଯେଉଁ ଭାଇ କଲ୍ କରିଥିଲେ, ସିଏ ଆମ ଗାଁରେ ଥିଲେ। ସିଏ କିନ୍ତୁ ଯେହେତୁ ବ୍ରହ୍ମପୁରରେ ରହୁଛନ୍ତି, ତ ତାଙ୍କ ସହିତ ଆମର ଏତେଟା ମାନେ ଭିଡ଼ିଓରେ କନେକ୍ଟ ହେଇପାରେନି। କିନ୍ତୁ ସେପଟୁ କରିକି ସିଏ ଦିଅନ୍ତି, ଏପଟୁ ମୁଁ କରିଦିଏ। ଆମେ ତାପରେ ତାକୁ ଏଡିଟ୍ କରିକି ମର୍ଜ କରିଦେଉ। ଆଉ ଏଇ ଗାଁ ପିଲାଙ୍କୁ ନେଇକି ଚାଲେ। କନସେପ୍ଟ ସେମାନେ ବି କିଛି ଦିଅନ୍ତି, ମୁଁ ବି ଦିଏ। ଆମେ ବେଳେବେଳେ ଲେଖୁ ଆଉ ବେଳେବେଳେ ଅନ୍ the floor କାମ କରିଦେଉ।
ଆଚ୍ଛା, ଫାଷ୍ଟ କୋଉ କନସେପ୍ଟ ବା କୋଉ ଷ୍ଟୋରିଟା ଆପଣଙ୍କୁ ଭିଉଅର୍ସ ଦେଇଥିଲା ବା ଆପଣଙ୍କୁ ମାଇଲେଜ ଦେଇଥିଲା?
ଆମେ ଯେତେବେଳେ ମିଶିକି କରୁଥିଲୁ, ସେତେବେଳେ ନର୍ମାଲି ଭ୍ୟୁ ଯାଏ 3000, 1000, 700, ପୁଣି ସେ ମାସକୁ। ତ ସେତେବେଳେ ଯେତେବେଳେ ଭ୍ୟୁ ଗଲାନି, ସମସ୍ତେ କହିଲେ ଭ୍ୟୁ ଭଲ ଯାଉନି, ଆମେ ଆଉ ଏସବୁ କରିବାନି, ଛାଡ଼ିଦେବା। କିନ୍ତୁ ମୁଁ ତାଙ୍କୁ କହେ, ନାଇଁରେ, ଆମେ କରିବା, ଚାଲ, କିଛି ତ ନହେଲେ କେବେ ହେବ। ତ କିଛି ପିଲା ସେମାନେ କହିଲେ ହଁ କରିବା, ଆଉ କିଛି ପିଲା ଘରେ ଏମିତିଆ ପାଟି କଲେ ଯେ କାହିଁ ସେସବୁ ଜିନିଷରେ ଯାଉଛୁ, ବର୍ବାଦ ହେଉଛୁ, ଖାଲି ବେକାର। ଧୀରେ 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 ସେମାନେ ଟିକେ ଟିକେ ଏପଟ ହେଇଗଲେ। ମୁଁ ତାପରେ ଷ୍ଟାଣ୍ଡଅପ୍ କମେଡ଼ି କରିବା ଷ୍ଟାର୍ଟ କଲି। ତାଙ୍କ ସହିତ କରିବା ଭିତରେ ଗୋଟେ ଭିଡ଼ିଓ କ୍ଲିକ୍ କରିଥିଲା, ମାନେ ବେଶୀ ଭ୍ୟୁ ବି ଯାଇନଥିଲା, ନର୍ମାଲ 10-20 ହଜାର ଯାଇଥିଲା। ସେଟା ଥିଲା କି ପେଟ୍ରୋଲ ଚୋରି। ସେତେବେଳେ ପେଟ୍ରୋଲ ରେଟ୍ ବଢ଼ିଗଲା। ପେଟ୍ରୋଲ ଚୋରି କ'ଣ, ଜଣେ ଗାଡ଼ି ରଖିଛି, ଗାଡ଼ିଟା ଅଛି, ଜଣେ ଆସୁଛି ଗୀତ ଶୁଣି ଶୁଣି ଯେ କ'ଣ ହେଇଛି, ଏ ଗାଡ଼ିଟା ଅଛି, ତା ଗାଡ଼ିରୁ ପେଟ୍ରୋଲଟା ପଡ଼ୁଛି। ସେ ଆସିକି ଗୋଟେ ବୋଟଲ ଦେଖି ସାଙ୍ଗେ ସାଙ୍ଗେ ପେଟ୍ରୋଲଟା ଭରୁଛି। ସେ ଦେଖୁଛି ଗୋଟେ ଲୋକଟା ଆସୁଛି, ସେ ଭାବିଛି ଯେ ଏଇଟା ତା ଗାଡ଼ି ବୋଲି ଭାବିକି ସାଙ୍ଗେ ସାଙ୍ଗେ ବୋଟଲଟାକୁ ଫୋପାଡ଼ି ଦେଇକି ପଳଉଛି। ଯେଉଁ ଲୋକଟା ଆସୁଛି, ସିଏ ଦେଖୁଛି ଯେ ଇଏ ପେଟ୍ରୋଲ ନେଉଛି ବୋଲି, ସିଏ ଯାଇକି ତାକୁ ଧମକଉଛି, ଆରେ ତୁ କ'ଣ ପାଇଁ ମୋ ପେଟ୍ରୋଲ ନେଉଥିଲୁ, କ'ଣ କରୁଥିଲୁ, ଏମିତିଆ ତାକୁ ଧମକଉଛି। ତ ସିଏ କହୁଛି ନାଇଁ ସାର୍, ମୁଁ ପେଟ୍ରୋଲ ନେଇନି ଆଉ ମୋର ଭୁଲ ହେଇଯାଇଛି। ଆଉ ତାକୁ ସେ ପିଟି ପୁଟାକି ତଡ଼ି ଦେଉଛି। ସେ ଯେଉଁ ବୋତଲ ଫିଙ୍ଗି ଦେଉଥିଲା, ସେ ଅଧା ଫୁଲ ହେଇଛି ବୋତଲଟା, ସେ ବୋତଲଟାକୁ ସେ ନେଇକି ଆସୁଛି। ସେଇ ଟାଇମରେ ଆଉ ଗୋଟେ ଲୋକ ଆସୁଛି, ସେ ସଙ୍ଗେ ସଙ୍ଗେ ସେଇ ବୋତଲଟା ଧରି ପଳେଇ ଆସୁଛି। ଆକ୍ଚୁଆଲି ସେ ପଳେଇ ଆସିଲା ତ ଲୁଚିଗଲା। ଯେଉଁ ଲୋକଟା ଯାଉଥିଲା ମାଡ଼ ଖାଇଛି, ସେ ଗାଲ ଆଉଁସି ଆଉଁସି ଯାଉଛି, ସେ ତାକୁ ଦେଖି ଡାକୁଛି, ଆରେ ଶୁଣିଲୁ ଶୁଣିଲୁ, ଏଠି ମୋ ଗାଡ଼ିରୁ ପେଟ୍ରୋଲ କିଏ କାଢ଼ିଛି? ନା ପେଟ୍ରୋଲ ମୁଁ ତ କାଢ଼ିନି। ନା ଏଇଟା ତାହେଲେ ପଡ଼ିଲା କେମିତି, ଓଦା କେମିତି ହେଲା, ମିଛ କହୁଛୁ ମୋତେ? ନା ଭାଇ, ଏଇଟା ତମ ଗାଡ଼ି? ନା ହଁ, ଏଇଟା ମୋ ଗାଡ଼ି, ଦେଖୁନୁ ଚାବି ଖୋଲିଲି। ତାହେଲେ ସିଏ କିଏ ମୋତେ ପିଟି ପୁଟାକି ବୋତଲ ନେଇକି ପଳେଇଲା? ସିଏ ମୋତେ ଯେତେବେଳେ ଅନଉଛି, ମୁଁ ପଳଉଛି। ସିଏ ତାପରେ ଲୋକଟା ଯାହା ଗାଡ଼ି, ଇଏ ଆକୁ କହୁଛି ତୁ ମୋତେ ମିଛ କହୁଛୁ। ତା ହାତ ଶୁଙ୍ଘିଲା ବେଳକୁ ଯେ ପେଟ୍ରୋଲ ବାସ୍ନାଟା ହେଉଛି, ଯେହେତୁ ତେଲଟା ଧରିଛି, ସେ ତାକୁ ବାଡ଼ଉଛି ଯେ ତୁ ଚୋରି କରୁଛୁ ବୋଲି ତା ନାଁରେ ମିଛ କଥା କହୁଛୁ। ସିଏ ତା ଗାଡ଼ି ନେଇଗଲା, ଯଦି ସିଏ ଚୋରି କରିଥାନ୍ତା ତ ମୋ ଗାଡ଼ି ପାଖରେ ଠିଆ ହେଇଥାନ୍ତା, ତୁ ତ ମୋ ଗାଡ଼ି ପଟେ ପାର ହେଇଗଲୁ। ତ ଏଇଟା ହେଲା କଥା, ଯିଏ ଏଇଟା ବି ଗୋଟେ ସୋସିଆଲ ମେସେଜ ଟାଇପ୍ର ଯେ ଗୋଟେ ସ୍ପଟରେ ଯିଏ କ୍ରାଇମ୍ କରୁଛି କି କିଛି ବି ଚୋରି କରୁଛି, ଯାହା ବି କିଛି, ସେଇ ଟାଇମ୍ରେ ଯିଏ ସେଠି ରହୁଛି କି ଆପଣଙ୍କ ଦେଖିଥିବେ ଗୋଟେ ଜିନିଷ, କେବେ ଗୋଟେ ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ଯଦି ଆମେ ଫାଷ୍ଟ ଆମ୍ବୁଲାନ୍ସକୁ କଲ୍ କରୁଛୁ କି କ'ଣ କରୁଛୁ, ଯେ ଆମ୍ବୁଲାନ୍ସ ଭାବୁଥିବ ଯେ ଇଏ ବୋଧେ କୁଟିକି ତାକୁ ଡାକି ଦେଇଛି। ତ ସେଇଟା ହେଲା କଥା।
ବଲି କା ବକରା ଏମିତି ହେଇଯାନ୍ତି।
ହଁ, ବାସ୍ ବାସ୍, ବିନା ଦୋଷରେ ବି କିଛିଟା ଜାଗାରେ ସେମାନେ ଦୋଷୀ ହେଇଯାନ୍ତି। ତ ଏଇଟା ବି ଗୋଟେ ଆୱାରନେସ୍ ଟାଇପ୍ର ଥିଲା।
ଆଚ୍ଛା, ଏବେ ଧୀରେ ଧୀରେ ବି କମେଡି ସହିତ ଆୱାରନେସ୍ କ୍ରିଏଟ୍ ମଧ୍ୟ କରୁଛନ୍ତି, କିନ୍ତୁ ସୋସିଆଲ ମେସେଜ ମଧ୍ୟ।
ହଁ, କମେଡି ଏବେ ଯୋଉଟା ଥିଲା ଆମର କମେଡି, ପୁରା କମେଡି ଥିଲା, ଏଇଟା ସୋସିଆଲ ମେସେଜ ଥିଲା ଗୋଟେ, ମାନେ କ'ଣ କି ବୁଝିବା ଲୋକ ବୁଝିବେ, ନହେଲେ କମେଡି ପୁରା। ଏବେ କିନ୍ତୁ ପୁରା ସୋସିଆଲ ମେସେଜ ଆଡ଼କୁ ପଳେଇ ଆସିଛି। କମେଡି ରହୁଛି ତା ସହିତ ସୋସିଆଲ ମେସେଜ ପୁରା। ସାଇବର ଫ୍ରଡ୍ ଯେଉଁ ହେଉଛି, ଆମ ପାଖକୁ ଯେଉଁ ମେସେଜ ଆସୁଛି, ମେସେଜ ଆସିଲେ ଆମେ କ୍ଲିକ୍ କରୁଛୁ, ଯେଉଁ ଲିଙ୍କଟା ଅଛି ସେ ଲିଙ୍କ ଗୋଟାଏ କ୍ଲିକ୍ରେ ସଙ୍ଗେ ସଙ୍ଗେ OTP ପଳଉଛି।
ଏଇଟା ବି ବହୁତ ସୁନ୍ଦର କଥା କି ଆପଣଙ୍କର ଯେକୌଣସି ଭିଡ଼ିଓକୁ ଲୋକମାନେ ପସନ୍ଦ କରୁଛନ୍ତି, ତ ଆପଣ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ କଲେ ସେ ତା ସହିତ କମେଡି ସହିତ ଆୱାରନେସ୍ ମଧ୍ୟ କ୍ରିଏଟ୍ କରିପାରୁଛନ୍ତି। ଆପଣ ଷ୍ଟାର୍ଟିଂରୁ ଯେମିତି କହିଲେ କି ମିମିକ୍ରି କରୁଥିଲେ, ବହୁତ ଭଏସ୍ ଆପଣ ଡବ୍ ମଧ୍ୟ କରନ୍ତି, ଯେମିତି ନେଉଳ ଭଏସ୍ ତ ଅଲରେଡ଼ି ଏତେ ଫେମସ୍ ଆପଣଙ୍କର, ତ ସେମିତି ଫାଷ୍ଟ କୋଉ ଭଏସ୍କୁ ନେଇକି ମିମିକ୍ରି କରୁଥିଲେ?
ଯେତେବେଳେ ନଟିଆ କାର୍ଟୁନ ଫେମସ୍ ହେଲା, ମୁଁ ସେତେବେଳେ ମିମିକ୍ରି ବୋଲି ମୋ ଭିତରେ କ'ଣ ଅଛି ମୁଁ ଜାଣିନଥିଲି। ମୁଁ କେବଳ ଏମିତି କମେଡ଼ି କରିବି, ଅଡ଼ିସନ୍ ଦେବି, କାହା ଆକ୍ଟିଂ ଦେଖିଲି ତାକୁ ଟିକେ ମୋ ଅନ୍ଦାଜରେ ରିପ୍ଲେ କରିବି, ଏଇ ଟାଇପ୍ର ସବୁ ଚାଲିଥିଲା। ଯେତେବେଳେ ନଟିଆ ଆସିଲା, ମୁଁ ନଟିଆର ମିମିକ୍ରି କଲି, ତାପରେ ଗେଣ୍ଡୁର କଲି।
ନିହାତି ଆମେ ଟିକେ ଶୁଣିବା ପାଇଁ ଚାହିଁବୁ।
ନଟିଆକୁ ତ ଅଲରେଡ଼ି ଲୋକମାନେ ଦେଖୁଛନ୍ତି, ତଥାପି ମୁଁ ମିମିକ୍ରି କରୁଛି କେମିତିଆ ସେତେବେଳେ ମୁଁ କରୁଥିଲି ଯେମିତିଆ ସେଇ ସେମିତି ଅଛି, ତାକୁ କେବେ ଆଉ ମଡ଼ିଫାଇ କରିନାହିଁ। ଆରେ ଗେଣ୍ଡୁ, ଆରେ ଦେଖିଲୁ ଆଜି ସେ ଟିଭିକୁ ନେଉଳ ପଳେଇଛି। ସତରେ ତାର କଥାବାର୍ତ୍ତା ଠିକ ନାହିଁ। ଆମକୁ ତ ସ୍କୁଲରେ ହଇରାଣ କରୁଛି, ଦେଖିଲା ବେଳକୁ ଏବେ ଯାଇକି ଟିଭିରେ ଲୋକଙ୍କୁ ଏମିତି କହୁଛି। ଓହୋ, ହଉ ଗଲା ତ ଗଲା, ଆମରି ସାଙ୍ଗଟା ଆଉ ଏଇଭଳିଆ ଥିଲା। ଆଉ ଗେଣ୍ଡୁର ବି ସେଇଭଳିଆ, ଆଲେ ନାଇଲେ ଥତଲେ ତାଲ କଥାବାର୍ତ୍ତା ଠିକ ନାହିଁ ଥେତନା ନେଉଲ ଦେଖୁନୁ ଧେଗା ଆଖି ନଲିଗଲ ଥତଲେ ଦେଖୁନୁ କେମିତି ତେଲି ପଥଲେ ପାଗଲା ହଉତି। ଏଇଭଳିଆ ମୁଁ ସେତେବେଳେ ମିମିକ୍ରି କରୁଥିଲି। ତ ମିମିକ୍ରି ଯେତେବେଳେ ଚାଲିଲା, ମୁଁ ତାପରେ ଧୀରେ ଧୀରେ ରାଇମୋହନ ସାର୍ ହୁଅନ୍ତୁ କି ନାନା ପାଟେକର ସାର୍ ଆଉ ଅଗି କକରୋଚ ନର୍ମାଲି କଲି। ଏତେଟା ମାନେ ତାଙ୍କ ସହିତ ସାମଞ୍ଜସ୍ୟ ରହିଲାନି, ସିମିଲାରି ଆସିଲାନି, କିନ୍ତୁ କରୁଥିଲି।
କିନ୍ତୁ କରୁଥିଲେ।
ଧୀରେ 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 ଏଇସବୁ ଜିନିଷକୁ ବି ସୋସିଆଲ ମିଡ଼ିଆରେ ଅପଲୋଡ଼ କଲି। ତାପରେ ଗୋଟେ ପ୍ଲାଟଫର୍ମ ମୋତେ ମିଳିଗଲା, ନେଉଳ କ୍ୟାରେକ୍ଟର ଜନ୍ମ ହେଲା ଆଉ।
ଆଚ୍ଛା, ନେଉଳର କେମିତି ଚାନ୍ସ କେମିତି ପାଇଥିଲେ?
ଏଇସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେତେବେଳେ ଅପଲୋଡ଼ କରୁଥାଏ, ମୋତେ ନଜର ପଡ଼ିଲା ଉତ୍କଳ ସାର୍ଙ୍କର। ସୌମ୍ୟ ସାର୍ ବୋଲି ଜଣେ ଥିଲେ ସେତେବେଳେ, ସିଏ ଡକେଇଲେ ଯେ ଏଇ ପିଲାଟି ମିମିକ୍ରି କରୁଛି, ଆକୁ ଗୋଟେ ଚାନ୍ସ ଦବା ଯେ ସିଏ ଅଡ଼ିସନ୍ ଦଉ ଭଏସ୍ରେ, ଯଦି କରିପାରିଲା ଭଲ, ନ କରିପାରିଲେ ନାହିଁ। ତ ମୁଁ ଗଲି, 7 8ଟା ଭଏସ୍ ଦେଇଥିଲି, ସେ ଭଏସ୍ ସବୁ ରିଜେକ୍ଟ ହେଇଗଲା। ଯେହେତୁ ରିଜେକ୍ଟ ହେଇଗଲା, ମୋ ମୁଣ୍ଡକୁ ଟେନସନ୍ ଆସିଲା ଯେ ମୁଁ କ'ଣ ଆଉ ଭଏସ୍ କାଢ଼ିବି, କାହିଁକିନା କିଛି ଗୋଟେ ମୁଁ କାହାର ଭଏସ୍ ଦେଉଥିଲି, ସେଇ ଗେଣ୍ଡୁର ଭଏସ୍ ଦେଉଥିଲି କି ବଂଶୀ କକା ଜୟ ସାର୍ଙ୍କ ଯେଉଁ ଭଏସ୍, ସେସବୁ ଭଏସ୍ ଦେଲି, କାହିଁକିନା ଅଲରେଡ଼ି ସେସବୁ ଜିନିଷ ହେଇସାରିଛି। ତ ଭଏସ୍ ଏବେ ବି ଆକ୍ଟର ମାନେ ଯେଉଁମାନେ ହେଉଛନ୍ତି, ତାଙ୍କର ଗୋଟେ ୟୁନିକ୍ ପରିଚୟ ଛାଡ଼ୁଛନ୍ତି। ହଁ, ସେମାନଙ୍କର ଇନ୍ସପିରେସନ୍ କିଏ ଥାଇପାରନ୍ତି, ଆଇଡ଼ିଆଲ କିଏ ଥାଇପାରନ୍ତି, ସେମାନଙ୍କୁ ତାଙ୍କୁ ଫଲୋ କରିପାରିଥାନ୍ତି, କିନ୍ତୁ ନିଜର ଆକ୍ଟିଂର ଗୋଟେ ଛାପ ଛାଡ଼ୁଛନ୍ତି। ଠିକ୍ ସେଇଭଳିଆ ମୁଁ ବି ଦେଖିଲି ଯେ ମୁଁ କେଉଁ ଭଏସ୍ଟା କଲେ ଲୋକମାନେ ଟିକେ ମୋତେ ଗ୍ରହଣ କରିବେ। ତ ଏମିତି ହେଲା ପରେ 7ଟା ଭଏସ୍ କ୍ୟାନସେଲ୍ ହେଇଗଲା। ତ ସାର୍ ମୋତେ କହିଲେ, ଉତ୍କଳ ସାର୍, ଯେ ତମେ ଟ୍ରାଏ କର, ପାରିବ, ତମେ ଚେଷ୍ଟା କର, ପାରିବ। ସେ ସାର୍ଙ୍କର ଏଇ ଗୋଟେ ପଦା ମାନେ ବଡ଼ିକୁ ଗୋଟେ କେମିତି ଏନର୍ଜି ଦେଇଦେଲା। ଯେ ସାର୍ଙ୍କର ବି ଗୋଟେ ଭଲ ଗୁଣ, ସେ କେବେ କାହାକୁ ମାନେ ନିରାଶ କରନ୍ତିନି। ପାରୁନାହାନ୍ତି ତ ଆପଣଙ୍କୁ ସେ ଚାନ୍ସ ଦେବେ ଯେ ତମେ ପାରିବ, ଚେଷ୍ଟା କର। ଆଉ ଯଦି ନିଜେ ଯଦି ଚେଷ୍ଟା ନ କରିବ, ଆଉ କିଛି ତ ହେଇପାରିବନି। ତ ମୁଁ ତାପରେ ଧୀରେ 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 ନିଜକୁ ଇମ୍ପ୍ରୋଭାଇଜ୍ କଲି। ରାସ୍ତାରେ ଗଲାବେଳେ ଟ୍ରାଏ କରେ ଯେ କେମିତି ଟିକେ ଗଳା ଚାପିଦେବି କି ଜିଭ ଉଲଟେଇକି କହିବି କି ପାଟି ଚାପିଦେବି, ନାକ ଚାପିଦେବି, ଏଇ ଟାଇପ୍ର କରିଲି। କଲା ପରେ 2ଟା ଭଏସ୍ ବାହାରିଲା, ମୁଁ ସୌମ୍ୟ ସାର୍ଙ୍କୁ ରେକର୍ଡ଼ କରି ପଠେଇଲି। ପଠେଇଲା ପରେ ସୌମ୍ୟ ସାର୍ ଡକେଇଲେ ଯେ ଆସ, ଗୋଟେ ଡେମୋ ଭଏସ୍ ଦିଅ। ଆଉ ଯେଉଁଟା ଡେମୋ ଭଏସ୍ ହିଁ ଦେଇଥିଲି, ସେଇଟା ହିଁ ଆଜି ନେଉଳ ଭଏସ୍ରେ ଚାଲିଛି। ଆଉ ସେଇଟା ସେଇ ଭଏସ୍ରେ ଯେଉଁ ଏପିସୋଡ଼ଟା ରେକର୍ଡ଼ ହେଇଥିଲା ମୋର ଇଂଲିଶ କ୍ଲାସ୍ ବୋଲି ଫାଷ୍ଟ ଏପିସୋଡ଼, ସେଇଟା ବହୁତ ଭ୍ୟୁ ବି ଯାଇଥିଲା ସେଇ ଟାଇମ୍ରେ। ଆଉ ସେଇ ଭଏସ୍ଟାକୁ ହିଁ ଲୋକ ବହୁତ ଭଲ ପାଇବା ଦେଇଥିଲେ। ସେଇ ଦିନଠୁ ନେଉଳ ସେଇ ଭଏସ୍ଟା ରହିଯାଇଛି।
ଆଚ୍ଛା, କୋଉ ଯେମିତି କହିଲେ କି ବାଟରେ ଗଲା ବେଳକୁ ଆପଣ ଭଏସ୍ ପ୍ରାକ୍ଟିସ୍ କରନ୍ତି କି ନାଇଁ, ଏମିତି ଭଏସ୍ ହବା ଦରକାର ବା ସେମିତି ଟିକେ ୟୁନିକନେସ୍ ହବା ଦରକାର, ଆଗରୁ ଶୁଣିଥିଲେ ଏଇ ଭଏସ୍ଟି?
ମୁଁ କାର୍ଟୁନ ବହୁତ ଦେଖେ, କାର୍ଟୁନ ବହୁତ ଦେଖେ। ମାନେ ଯେତେବେଳେ ଡୋରେମନ୍ ଚାଲିଲା, ଡିସ୍ ଟିଭି ଯେତେବେଳେ ଘରେ ଆସିଲା, ସେତେବେଳେ ଡୋରେମନ୍ ମୁଁ ବହୁତ ଦେଖିଲି। ମମି ଦେଖିକି ମୋତେ କହିବ, ନବିତା ଯେମିତିକା ଠକ, ତୁ ସେମିତିକା ଠକ, ତୋ ପାଇଁ ତ ଡୋରେମନ୍ କେହି ଆସିବେନି, ତୋ ପାଇଁ ଡୋରେମନ୍ ହେଉଛି ମୁଁ, ଯେ ତତେ ମୁଁ ଉଠେଇବି, ତୁ ସ୍କୁଲ ଯିବୁ କି ସ୍କୁଲ ତ ନାହିଁ ସେତେବେଳେ କଲେଜ ହେଇଗଲାଣି, କଲେଜ ଯିବୁ କି ତୁ କ'ଣ କାମ ଛାଡ଼ି ଦେଇ ଆସିଛୁ ତତେ ମନେ ପକେଇଦେବି, ହେଲେ ମୁଁ ତ ଡୋରେମନ୍। ଆଉ ତାକୁ ସିନା ଡୋରେମନ୍ ମିଳିଯାଇଛି, ସେ କହୁଛି ଯେ ଡୋରେମନ୍ ମୋତେ ଗୋଟେ ଗ୍ୟାଜେଟ୍ ଦିଅ, ମୁଁ ମାନେ ଟିକେ ସମସ୍ତଙ୍କ ପାଖରୁ ଉନ୍ନତ ହେଇକି ଦେଖେଇବି କି କିଛି ଗୋଟେ ଚମତ୍କାର କରି ଦେଖେଇବି। ସିଏ ତ ଗ୍ୟାଜେଟ୍ ଦେଉଛି, ତାର ସାଙ୍ଗେ ସାଙ୍ଗେ ଯୋଉ ଜିନିଷ ଚାହୁଁଛି ପାଇଯାଉଛି। ମୁଁ ତ ତତେ ଗ୍ୟାଜେଟ୍ ଦେଇପାରିବିନି, ତତେ କିନ୍ତୁ ବୁଦ୍ଧି ବାଟ ଦେଖେଇବି ଯେ ତୁ ଏମିତି କର, ସେମିତି କର। ତାପରେ ସେମାନେ ବି କୁହନ୍ତି ମମି ବାବା।
ନୋବିତାର ଭଏସ୍ ଡବ୍ କରିଛନ୍ତି, ମାନେ କେବେ ଟ୍ରାଏ କରିଛନ୍ତି?
ହଁ, ଟ୍ରାଏ କରିଛି। आ डोरेमोन, जियान ने मुझे मारा, सुनियो ने नई कार दिखाई और शिजुका ने डेगी सुगी के साथ होमवर्क कर रही है। डोरेमोन मेरे को एक गैजेट दो ना। ମାନେ ଏଇ ଟାଇପ୍ର, ମାନେ ତାର ଯୋଉ ପିଚ୍ଟା ପୁରା ମୁଁ ସେଇ ଟାଇପ୍ର ଫ୍ଲୋ ନେଇକି କୁହେ। ଆଉ ଭଏସ୍ ତ ପୁରା ସେମ୍ଟା ମୁଁ ଚେଷ୍ଟା କରେ, କେବେ କେବେ ହେଇଯାଏ, କେବେ କେବେ ହୁଏନି, ତଥାପି ପ୍ରାକ୍ଟିସ୍ ଚାଲିଛି।
ଆଚ୍ଛା, ଆଉ କାହା ଭଏସ୍ ଆପଣ ମିମିକ୍ରି କରନ୍ତି ବା ପସନ୍ଦ କରନ୍ତି ଡବ୍ କରିବା?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ମାନ୍ୟବର ନବୀନ ପଟ୍ଟନାୟକ ସାର୍, ତାଙ୍କର ବି କରିଦେବି, ଆଉ ରାଇ ସାର୍ଙ୍କର।
ନିହାତି ଆମେ କିଛି କିଛି ଶୁଣିବା ପାଇଁ ଚାହିଁବୁ।
ନମସ୍କାର, ଆପଣ ଆଜି ଏମବିସି ଟିଭିକୁ ଡାକିଛନ୍ତି, ମୋ ମନ ଖୁସି ହେଇଗଲା। ଆଉ ଆଜି ନେଉଳକୁ ସମସ୍ତେ ଚିହ୍ନିଲେ, ଆପଣମାନେ ଖୁସି ତ?
ନିହାତି ସମସ୍ତେ ଖୁସି।
ଆଉ ରାଇ ସାର୍ଙ୍କର ଯଦି ହୋ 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 ହୋ, ନବୁଲି ନବୁଲି ନବୁଲି, ତମର ସେ ଚଟକଣିଟା ମୋର ଛାତିର ଲେନ୍ସରେ ଗୋଟେ ଗାର କରିଦେଲା ଅନାନି, ହୋ ହୋ ହୋ। ଏ ଟାଇପ୍ର ଚାଲିଛି। ଆଉ ଆମ ବଂଶୀ କକା ମାନେ ଯୋଉ ଜୟ ସାର୍ଙ୍କ ଭଏସ୍, ଆରେ ରେ ଆରେ ରେ, ନଟିଆ ଗେଣ୍ଡୁ, ଆରେ ଦେଖରେ ମୋ ଭଣଜା ଆଜି ଟିଭିରେ ବାହାରିଛି, ମୁଁ ଆଜି ଆଉ କ୍ଷୀର ବିକିବାକୁ ଯିବିନି। ଆରେ ସାବି, ଟିଭିଟା ଅନ୍ କର ରେ, MBC TV ଲଗାଅ, ଆମେ ଦେଖିବା।
ବହୁତ ହି ସୁନ୍ଦର। ଏମିତି ଭଏସରେ ଆପଣଙ୍କୁ ଯେତେବେଳେ ଘରେ କି କେତେବେଳେ ରୁହନ୍ତି ବା ଫ୍ରେଣ୍ଡ ସର୍କଲରେ କୁହନ୍ତି କି ନାଇଁ ଏଇ ଭଏସରେ ଆମ ସହିତ କଥା ହେବା ପାଇଁ ବା ସେମିତି ଭଏସରେ କଥା ହେବା ପାଇଁ?
ଘରେ ତ ଯେତେବେଳେ ମୁଁ କଥା ହୁଏ, ଘରେ କୁହନ୍ତି ଯେ ଆରେ ରହ, ତୁ ସେଠି ଯାହା ହେଲୁ ହେଲୁ, ଏଇଠି ଟିକେ ସେଇଭଳିଆ ନର୍ମାଲ ହେଇକି କଥା ହ। କିନ୍ତୁ ସାଙ୍ଗମାନେ କୁହନ୍ତି, ଦେଖେ ତତେ ଗୌରା ହିସାବରେ ଆମେ ଚିହ୍ନିଛେ, ତୋ କଥା ତ ଆମେ ସବୁବେଳେ ଶୁଣିଛେ, ତୁ ସେଇଭଳିଆ କଥା ହନି ଆମ ସହିତ, ତୁ ଟିକେ ନେଉଳ ଭଏସରେ କଥା ହେ। ଗୋଟେ ସାଙ୍ଗ ଅଛି ସନ୍ଧ୍ୟା ବୋଲି, ସିଏ ଗୋଟେ ତା ଛୁଆକୁ ମାନେ ଅ ଆ ଶିଖୁଛି, ଅଙ୍ଗନବାଡ଼ି ଯାଉଛି, ସେ ତା ଛୁଆକୁ ଲାଞ୍ଚ ଦେବା ଶିଖିଗଲାଣି। ଲାଞ୍ଚ କ'ଣ ଯେ ତୁ ଯଦି ପାଠ କରିକି ଦେବୁ ତାହେଲେ ମୁଁ ତତେ ଭିଡ଼ିଓ କଲ୍ରେ ନେଉଳକୁ ଦେଖେଇବି, ନେଉଳ ସହିତ କଥା ହବୁ। ସିଏ ଛୁଆ ବି ବହୁତ ଚାଲାକ, ସତରେ କଥା କରିବୁ ତ। ସେଦିନ ପାଠ କରିଦେଇଛି ଆଉ ମୁଁ ତାପରେ ତା ଫୋନ୍ ଉଠେଇ ନାହିଁ। ଆଉ ତା ମା ଯେତେ କହୁଛି ମୋତେ, କହୁଛି ତୁ ମୋ ଇଜ୍ଜତ ଖାଇଦେଲୁ ରେ, ସେ ତୋ ସହିତ ଆଉ କେବେ କଥା ହବନି କହୁଛି। ମୁଁ କହିଲି କାହିଁକି? ନା ତୁ କାହିଁକି ତା ଭିଡ଼ିଓ କଲ୍ ଉଠେଇଲୁ? ମୁଁ କହିଲି ଆରେ ମୁଁ ଫୋନ୍ଟା ଆଉ ଅନ୍ ନଥିଲା, ମୁଁ କେମିତି ଉଠେଇବି? ନା ନା, ଏବେ ତୁ କଲ୍ କର, ସେ ଟିକେ କଥା ହେଇଯାଉ। ତ ପିଲାମାନେ ମାନେ ନେଉଳ ଭଏସ୍ ଶୁଣିକି ବି ପାଠ ପଢ଼ି ଦେଉଛନ୍ତି, ଖାଇ ଦେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ମୋତେ।
ଆଚ୍ଛା, ଘରକୁ ଗଲେ ଯେତେବେଳେ ମାନେ ଡିମାଣ୍ଡ ବି କରନ୍ତି, ତ ଏମିତି କେବେ ହେଇଛି କି ଆପଣ କେବେ ଟ୍ରାଭେଲ କରୁଥିବେ, ବସ୍ରେ ହଉ ଅଟୋରେ ହଉ, ରାଣ୍ଡମଲି କୋଉଠିକି ଯାଉଥିବେ, ସମସ୍ତେ କୁହନ୍ତି କି ନାଇଁ ଟିକେ ଆମେ ସେଇ ଭଏସ୍ ଶୁଣିବା ପାଇଁ ଚାହୁଁଛୁ, ନେଉଳ ଭଏସ୍?
ନାଇଁ, ବସ୍ ଅଟୋରେ କେବେ ମାନେ କହିନାହାନ୍ତି, କିନ୍ତୁ ରାସ୍ତାରେ ଦେଖା ହେଲେ ସଙ୍ଗେ ସଙ୍ଗେ କିଏ କିଏ ମାନେ ଭିଡ଼ିଓ କଲ୍ କରିଦିଅନ୍ତି, ଭାଇ ଟିକେ ଟିକେ କଥା ହେଇଯାଉ। ମାନେ ହଁ ଭାଇ ଦିଅ, କଥା ହେଇଯିବା, କ'ଣ ଅଛି। ସାଙ୍ଗେ ସାଙ୍ଗେ କଥା ହେଇଯାଏ, ପିଲାମାନଙ୍କ ସହିତ ମଜାମସ୍ତି ହେଇଯାଏ। ଫୋନ୍ରେ ବି କିଏ କଲ୍ କରିଦିଅନ୍ତି ଯେ ଭାଇ ଆମର ପିଲାମାନେ କିଛି ଅଛନ୍ତି ଆଉ ସେମାନେ ନେଉଳ ଭଏସରେ କଥା ହେବେ। ମୁଁ କହିବି ହଁ ଠିକ୍ ଅଛି ଦିଅ, କିଛି ଅସୁବିଧା ନାହିଁ, ଛୁଆମାନେ ଭଲ ପାଉଛନ୍ତି ସେଇଟା ହେଲା ବଡ଼ କଥା। ଭଏସରେ କ'ଣ ଆମର କ'ଣ ଖର୍ଚ୍ଚ ହେଉଛି କି? ଆମେ ଜଷ୍ଟ ଭଏସଟା ସାଙ୍ଗେ ସାଙ୍ଗେ କହିଦେବୁ, କିନ୍ତୁ ସେମାନେ ଟିକେ ଖୁସି ହେବେ। ତ ଏମିତି ମୁଁ ବହୁତ ଜାଗାରେ ବି କରିଦେଇଛି।
ଆଚ୍ଛା, ପ୍ରାଙ୍କ କେବେ କରିଛନ୍ତି? କାରଣ ଭଏସ୍ ଓଭର ଆର୍ଟିଷ୍ଟ ମାନେ ମୁଁ ଦେଖିଛି କି ଭଏସରେ ଯେତେବେଳେ ମିମିକ୍ରି କରିପାରନ୍ତି ତ ଟିକେ ପ୍ରାଙ୍କ କରନ୍ତି।
ନା ନା, ପ୍ରାଙ୍କ କେବେ କରିନି, କାହାକୁ ହଇରାଣ ମୁଁ କରିନି ସେମିତିଆ। କିନ୍ତୁ ବଢ଼ିଆ ଆଇଡ଼ିଆଟା ଦେଲେ ଯେ ଆଗକୁ କୌଣସି ଭିଡ଼ିଓରେ ଗୋଟେ ପ୍ରାଙ୍କ କରିଦେବା। ଆଉ
ହଇରାଣ ତ ନୁହେଁ, ଇଣ୍ଟେନସନାଲି ଯଦି ମଜା ମସ୍ତିରେ ଯଦି ସାଙ୍ଗମାନଙ୍କ ସହିତ ବି ଏମିତି ବହୁତ ଜଣ ପ୍ରାଙ୍କ କରନ୍ତି, ବହୁତ ସାରା ଭିଡ଼ିଓରେ ମୁଁ ଦେଖିଥାଏ।
ନାଇଁ, ପ୍ରାଙ୍କ ମୁଁ କରିନି। ନର୍ମାଲି ଆମର ସବୁ ଯାହା କଣ୍ଟେଣ୍ଟ ଥାଏ ସେଇ ହିସାବରେ କମେଡି ଭିଡ଼ିଓ ହୁଏ।
ଆଚ୍ଛା, ତ ଧୀରେ ଧୀରେ ଯେତେବେଳେ ଆପଣ କମେଡି ଫାଷ୍ଟ ଆଜ ଏ ସିଙ୍ଗର ହିସାବରେ ଆପଣ ଚାହୁଁଥିଲେ କି ଆପଣଙ୍କର ନାଁ ସମସ୍ତେ ଜାଣନ୍ତୁ ଆଜ ଏ ସିଙ୍ଗର ହିସାବରେ, କିନ୍ତୁ ଆଜ ଏ ଆକ୍ଟର ହିସାବରେ, ଭଏସ୍ ଆର୍ଟିଷ୍ଟ ହିସାବରେ ଆଜି ପୁରା ଓଡ଼ିଶାରେ ଆପଣଙ୍କୁ ସମସ୍ତେ ଚିହ୍ନିଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ତ ଆଗକୁ ଆଉ କ'ଣ ପ୍ଲାନ୍ ରଖିଛନ୍ତି? ପୁଣି ସିଙ୍ଗିଂ ପାଇଁ କିଛି ସେମିତି ଟ୍ରାଏ ଚାଲିଛି ନା ନାଇଁ?
ନା ନା, ସିଙ୍ଗିଂ ଆଉ ହବନି, ମୁଁ ଜାଣିଗଲି ଯୋଉଟା ଯାହା ପାଖରେ ଥାଏ ସେଇଟା ହିଁ ଫୁଟିକି ଦେଖାଯାଏ। ନେତା ଜଣେ ଭଲ ଅଭିନେତା ହେଇପାରିବନି, ଅଭିନେତା ଜଣେ ଭଲ ନେତା ହେଇପାରିବନି, ସେଇଭଳିଆ କଥା। ଯଦି ମୁଁ ସିଙ୍ଗିଂ ଶିଖିଥାନ୍ତି ହୁଏତ ଆଜି ଏତିକି ସକ୍ସେସ୍ ପାଇନଥାନ୍ତି ଯେତିକି ଏଇ ନେଉଳ ହିସାବରେ ମୁଁ ପାଇଛି। ତ ସକ୍ସେସ୍ ପାଇଗଲି ମାନେ ଯେ ଏଇଟା ସରିଗଲା, ଏଇଟା ମୋର ଡେଷ୍ଟିନେସନ୍ ନୁହେଁ। ସକ୍ସେସଟା ଗୋଟେ ମାନେ ଯାତ୍ରା ଚାଲିଛି ଚାଲିଛି ଚାଲିଛି, କିନ୍ତୁ ଡେଷ୍ଟିନେସନ୍ ନୁହେଁ ସେଇଟା। କେତେବେଳେ ଲୋକଙ୍କୁ ହୁଏତ ଆଉ କିଛି ବିଗ୍ ଆକାରରେ ମୁଁ ଦେଖେଇ ପାରିବି ଯେ ନେଉଳ କିଛି ଗୋଟେ ଭଲ କାମ କଲା କି କିଛି ଗୋଟେ ସୋସିଆଲ ମେସେଜ ଏମିତିକା ଦେଲା ଯାହାକି ସମସ୍ତେ ଖୁସି ହେବେ, କି ମୋର ଆକ୍ଟିଂ ଯେଉଁ ଲୋକମାନଙ୍କୁ ପସନ୍ଦ ଆସୁଛି, ଫିଲ୍ମ କି ଯାହା ବି କିଛି ସୋସିଆଲ ଆର୍ଟ ଯେକୌଣସି ଜିନିଷରେ, ସେସବୁ ଜିନିଷ ଦେଖିଲା ପରେ ଲୋକମାନେ ମୋତେ ଆଉ ଟିକେ ଭଲ ପାଇବା ଦେବେ ଯେ କହିବେ ନାଇଁ ପୁରା ଯେଉଁଟା ନିଖୁଣ ଜିନିଷ ସେଇ ଜିନିଷକୁ ସେ କହିଛି, ସେଇ ଜିନିଷ ହେଲେ ଖୁସି ଲାଗିବ।
ଆଚ୍ଛା, କ୍ୟାମେରା ପଛରେ ଯଦି ଆପଣ ଭଏସ୍ ଦଉଛନ୍ତି ତ ସେଇଟା ତ ବହୁତ କଷ୍ଟ, କିନ୍ତୁ କ୍ୟାମେରା ଆଗରେ ବି ନିଜ ଭଏସ୍ ସହିତ ଆକ୍ଟିଂ କରିବା ସେଇଟା ବି ଆହୁରି ଡିଫିକଲ୍ଟ। ତ ଫାଷ୍ଟ ଯେତେବେଳେ କ୍ୟାମେରା ଫେସ୍ କରିଥିଲେ ଡର ଥିଲା ମନରେ?
ବହୁତ ଡର ଥିଲା। ମୁଁ ମାନେ ନର୍ଭସ୍ ଥିଲି, ମାନେ ହାର୍ଟ ବିଟ୍ 72 ଥର ହେବା କଥା, ସେ କିନ୍ତୁ ମିନିଟ୍କୁ 120 ଥର ପାଖାପାଖି ହେଉଥିଲା। ମୁଁ ଭାବୁଥିଲି ଯେ ପାରେଇ ଯିବି, କଟି ଗୁଟା ଯିବି, କାହିଁକିନା ସେଇଟା ମୋର ଫାଷ୍ଟ ଫିଲ୍ମ ଥିଲା ପାଟନାଗଡ଼, ଯେଉଁ bomb blast case, mind game, ଏବେ ଯେଉଁ ନାଁ ଚେଞ୍ଜ ହେଲା। ତ ସେଠି ସବୁ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ତେଲୁଗୁ ଷ୍ଟାର ଯେଉଁ ଆମର ଥନିକେଲା ଭରାନୀ ସାର୍, ଅତୁଲ କୁଲକର୍ଣ୍ଣି ସାର୍, ତାଙ୍କ ସହିତ ମୋର ଗୋଟେ ସ୍କ୍ରିନ୍ ସେୟାର ହେଇଛି। ତ ମୁଁ ଛୋଟ କ୍ୟାରେକ୍ଟର କଲେ ବି ସେଇ କ୍ୟାରେକ୍ଟରଟା ବହୁତ ମାଇଲେଜ ରଖିଥିଲା, ଆଉ ସେଇ କ୍ୟାରେକ୍ଟରଟା ପାଇଁ ମୋତେ
ଫାଷ୍ଟ ଚାନ୍ସ ବି ଆପଣ ସେମାନଙ୍କ ସହିତ କରିଛନ୍ତି।
ଡାଇରେକ୍ଟ ଏମିତିଆ ଟିଭିରେ ଅଡ଼ିସନ୍ ନଥିଲା, ଡାଇରେକ୍ଟ ମୁଁ ମାନେ ଯେଉଁ ଅଡ଼ିସନ୍ ପାଇଁ କାଷ୍ଟିଂ କଲ୍ ଯେଉଁଗୁଡ଼ା ଥାଏ, ପୋଷ୍ଟର ଫୋଷ୍ଟର ବାହାରିଥାଏ, ତ ମୋତେ ଜଣେ ସେୟାର କରିଥିଲେ, ମୁଁ ଦେଖିକି ଯାଇକି ଅଡ଼ିସନ୍ ଦେଇଥିଲି। ଯେତେବେଳେ ଅଡ଼ିସନ୍ ଦେଇଥିଲି ମୁଁ ମୋ ହିସାବରେ ଓଡ଼ିଆରେ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ରିପ୍ରେଜେଣ୍ଟ କରିଥିଲି, କିନ୍ତୁ ସେମାନେ ମୁଁ ଯାଇକି ପଚାରିଲି ଯିଏ ତାଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ମୁଁ କହିଲି ସାର୍ ଆଉ କ'ଣ ହେଲା, ଏଇଟା ମୋର ସିଲେକ୍ସନ୍ ହେଲି ନା ନାହିଁ, କ'ଣ କରିବି କ'ଣ ନାହିଁ? ନା ଦେଖ मैं तुम्हारे नाम के साइड दोनों टिक मार दिया, इसका मतलब तू शॉर्ट लिस्टेड हो। ତାପରେ ଯିଏ ଆମର ଡିରେକ୍ଟର ଥିଲେ ରାଜେଶ ଟଚରିଭର ସାର୍, ସିଏ କହିଲେ ଯେ କ'ଣ କହୁଛି ସିଏ? ନା ସାର୍, ସିଏ ପଚାରୁଛି କି ଆଉ ସିଲେକ୍ସନ୍ ହେଇଛି କି ନାହିଁ। ସାର୍ ମୋତେ ଡାକିଲେ ଯେ ଶୁଣୁ, ଆଉ ତାଙ୍କ ତେଲୁଗୁରେ କହୁଥାନ୍ତି। ତାପରେ ମୁଁ କହିଲି ସାର୍, ନା ତେଲୁଗୁ କ'ଣ ଇନେ ନାକଡ଼ୁ କ'ଣ ଗୋଟେ କହିଲେ ଯେ ତେଲୁଗୁ ବୁଝିପାରୁନ କି, ସେଇ ଟାଇପ୍ର କହିଲେ। ମୁଁ କହିଲି ସାର୍ ଦେଇ। ତାପରେ ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ହିନ୍ଦୀରେ କହିଲେ ଯେ वो पूछ रहे हैं कि तेलुगु समझ में आता है क्या? ମୁଁ କହିଲି नहीं ସାର୍। ତାପରେ ସେ ହିନ୍ଦୀରେ କହିଲେ ଯେ ତମେ କ'ଣ କଲ କ'ଣ ନାହିଁ ଓଡ଼ିଆ ଲାଙ୍ଗୁଏଜ ମୁଁ ବୁଝି ନାହିଁ, କିନ୍ତୁ ତମର ଯେଉଁ ଫିଜିକାଲ ଆକ୍ଟିଭିଟି ଆଉ ଏକ୍ସପ୍ରେସନ୍ ମୁଭମେଣ୍ଟ ସେଇଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ତମକୁ ସର୍ଟ ଲିଷ୍ଟେଡ଼ କଲି। ତାପରେ ସେଇ ଅଡ଼ିସନ୍ ଗଲା ପରେ ଆଉ ଗୋଟେ ଅଡ଼ିସନ୍ ଦେଇଥିଲେ କ୍ୟାରେକ୍ଟର ଚୁଜ୍ ପାଇଁ, ଯେ କେଉଁ ତିନିଟା କ୍ୟାରେକ୍ଟର ମୋତେ ଦେଇଥିଲେ। ତିନିଟା କ୍ୟାରେକ୍ଟରରୁ ଗୋଟେ କ୍ୟାରେକ୍ଟର ସିଲେକ୍ଟ ହେଲା ଯେ ଗାଡ଼ି ଦଲାଲ କ୍ୟାରେକ୍ଟର। କହିଲେ ଏଇ କ୍ୟାରେକ୍ଟର ତମକୁ ସୁଟ୍ ହେଉଛି ଆଉ ଡାଇଲଗ୍ ସହିତ ପୁରା ପ୍ରପର ମ୍ୟାଚ୍ କରୁଛି, ଆଉ ଏଇ ଡେଟ୍ରେ ଫିକ୍ସ କରାହେବ ସୁଟିଂ, ତମେ ରେଡ଼ି ଥାଅ। ମୁଁ ସାର୍ ଠିକ୍ ଅଛି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ନର୍ମାଲି ସମସ୍ତେ ଚାହାନ୍ତି କି ନିଜ ଲାଙ୍ଗୁଏଜରେ କରିବା ପାଇଁ ବା ନିଜ ଲୋକମାନଙ୍କ ସହିତ କାମ କଲେ ଆମେ ଟିକେ କମ୍ଫର୍ଟେବଲ ଫିଲ୍ କରୁ, ବଟ୍ ଆପଣ ସେଠି ଯେତେବେଳେ ଯାଇକି ଅଡ଼ିସନ୍ ଦେଇଥିଲେ ଡର ଥିଲା କି ନାଇଁ ଅଲଗା ଲାଙ୍ଗୁଏଜ, ସେମାନଙ୍କ କ୍ରିଏଟିଭିଟି ଅଲଗା, ଆମର ଏଠିକାର କ୍ରିଏଟିଭିଟି ଅଲଗା?
ହୁଁ, ଡର ତ ଥିଲା, କିନ୍ତୁ ସମସ୍ତେ ଚାହାନ୍ତି ଯେମିତି ଆପଣ କହିଲେ ଫାଷ୍ଟ ନିଜ ଲୋକଙ୍କ ସହିତ କାମ କରିବା ପାଇଁ। ଓଡ଼ିଆ ଫିଲ୍ମରେ କେହି ଚାନ୍ସ ଦେଲେନି। ମୁଁ ଅଡ଼ିସନ୍ ଦେଉଥାଏ, ସିଲେକ୍ଟ ହେଲେ ମୁଁ ଯେତେବେଳେ ଜାଣେ ଯେ ମୋ ଜାଗାରେ ପଳେଇଛି, ସେଇଟା ଭାରି ଖରାପ ଲାଗେ। ଆଉ କ'ଣ କହିବି, କାହାକୁ କହିବି, କିଛି କହିହେବନି। ଆଉ ମୁଁ ବି ଘରୁ ଆସୁଥାଏ ଯେତେବେଳେ, ଏଠି ଚିହ୍ନା ପରିଚୟ କେହି ନଥାନ୍ତି ଯେ ସେମିତିଆ ବାଟ ଧରିକି କିଏ ଗୋଟେ ନେଲା ଭଳିଆ। ତ ମୁଁ ଅଡ଼ିସନ୍ ଦେଇ ଦେଇ ଚାଲେ, ଅଡ଼ିସନ୍ରେ ସିଲେକ୍ଟ ହୁଏ, କିନ୍ତୁ କିଛି ଚାନ୍ସ ପାଏନି। ତାପରେ ମୁଁ ଦେଖିଲି ପାଟନାଗଡ଼ରେ ଦେଖିବା ଆକ୍ଟିଂ କରିବା କ'ଣ ହେଉଛି କ'ଣ ନାହିଁ। ମୁଁ ବି ଜାଣିଥିଲି ଏଠି ସିଲେକ୍ଟ ହେବି କିନ୍ତୁ ପାଇବିନି, ଏଇଟା ମୋର 100% ଆଶା ଥିଲା, କିନ୍ତୁ ସେ ଆଶାଟା ପୁରା ଚେଞ୍ଜ ହେଇଗଲା। ତ ଯେତେବେଳେ ଚେଞ୍ଜ ହେଇଗଲା, ମୁଁ ଯେତେବେଳେ ଚାନ୍ସ ପାଇଲି, ମୁଁ କହିନି ତେଲୁଗୁରେ କେମିତିଆ କହିବି, ସେ ତ ସ୍କ୍ରିପ୍ଟ ସବୁ ତେଲୁଗୁରେ ଧରେଇ ଦେଉଛନ୍ତି। ତାଙ୍କର ଜଣେ ଓଡ଼ିଆ ଟ୍ରାନ୍ସଲେଟର ଥିଲେ, ସିଏ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଏଇଟାକୁ ତମ ହିସାବରେ ମଡୁଲେସନ୍ କରିକି କୁହ। ତାପରେ ମୁଁ
ତେଲୁଗୁ ଲାଙ୍ଗୁଏଜକୁ କେମିତି ପୁରା ଘୋଷି ଦଉଥିଲେ ନା ନାଇଁ ବୁଝିକି କହୁଥିଲେ?
ନା, ଘୋଷି ଦଉଥିଲି, ମୁଁ ତ ଜାଣିନାହିଁ ଆଉ।
ମନ କିଛି ଅଛି ଡାଇଲଗ?
ହଁ, ମତେ ଯୋଉଟା ଦେଇଥିଲେ ସେଟା ଥିଲା ଅଦି ଛିନା ଗଧାବା ସାର୍ ପୁଷ୍ପା ମାଡାମ କାନ୍ତେ ମୃଦୁ ସାର ପ୍ରିନ୍ସିପାଲ ଆଣ୍ଡା ବଡୁ କାଦା ଆ ଭିସିଆମଲ ମାଟା ମାଟା ଆନୁକୁଲାରୁ। ମୁଁ କହିନି ଏଇଟା କ'ଣ, ମୁଁ କିଛି ତ ବୁଝିପାରୁ ନାହିଁ, କ'ଣ କହିବି। ତାପରେ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଦେଲେ ଯେ ସେ ଛୋଟିଆ କଥାଟେ ସାର୍, ପୁଷ୍ପା ମ୍ୟାଡ଼ାମ ଆଉ ପୁଞ୍ଜି ସାର୍ଙ୍କ ବିଷୟରେ କ'ଣ ଗୋଟେ ଝଗଡ଼ା ହେଇଥିଲା, ଏ ତାଙ୍କ ଭିତରେ ଛୋଟ ମୋଟ କଥାକୁ ନେଇକି କ'ଣ ଗୋଟେ ହେଇଛି, ସେଥିପାଇଁ ବୋଧେ କ'ଣ ଗୋଟେ ଗଣ୍ଡଗୋଳ ହେଇଥିବ, ଏଇ ଟାଇପ୍ର କ'ଣ ଗୋଟେ ଥିଲା। ମୁଁ କହିଲି ଏଇଟା ତ ଓଡ଼ିଆର ଆକୁ ଭାଗ ଭାଗ କଲି ଯେ ଅଦି ଛିନା, ମୁଁ ଭାବିଦେଲି ଯେ ସେ ଛୋଟିଆ କଥା, ମାନେ ତାକୁ କଟେସନ୍ ଦେଇଦେଲି ପୁରା। ତାପରେ ସେଇ ହିସାବରେ ଓଡ଼ିଆରେ ମୁଁ ମଡୁଲେସନ୍ କରିଦେଲି, କହିଦେଲି, ସରିଗଲା। ଆଉ ମୁଁ ବି ସେତେବେଳେ ବି ଯେଉଁ ଡାଇଲଗଟା ଫାଷ୍ଟ କହିଲି, ମୋ ରେକର୍ଡ଼ ହେଉଥିଲା କ୍ୟାମେରାରେ, ପୁରା ସ୍ପିଡ୍ କହିଦେଇ ଚାଲିଗଲି, ଅଦି ଛିନା ଗଧା ସାର୍ ପୁଷ୍ପା ମ୍ୟାଡ଼ାମ କାନ୍ତେ, ମାନେ ମଡୁଲେସନ୍ କରିଛି କିନ୍ତୁ ଏଇ ଟାଇପ୍ର କହି ପଳେଇ ଚୁପ୍ ହେଇକି ରହିଗଲି। उन्होंने बोला कि क्या खत्म हो गया? ସାର୍ ସରିଗଲା। ଆରେ ଏତେ ଜଲ୍ଦି କାହିଁକି କହିଲ ତମେ, ଧୀରେ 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 କୁହ, ଆଉ ଥରେ କୁହ। ଦେଇ ପୁଣି ତିନି ଥର ରିଟେକ୍ କଲେ ସବୁ ସ୍କ୍ରିପ୍ଟ ଗୁଡ଼ାକ। ସେମିତି ଯେତେବେଳେ ସ୍ପିଡ୍ କରିଦେଲି, ସେଇଟା ବି ମୋର ଗୋଟେ ମାନେ ସବୁଠୁ ମାଇନସ୍ ପଏଣ୍ଟ ଯେ ମୁଁ ସ୍ପିଡ୍ କରିଦେଲି। ମୋତେ ଚାନ୍ସ ଯଦି ମିଳିଛି, ମୁଁ ଯଦି ଭଲ କରିଥାନ୍ତି ଆଉ ଟିକେ ଭଲ କ୍ୟାରେକ୍ଟର ମିଳିଥାନ୍ତା। ତ ସେଇ ଜିନିଷରୁ ବି ମୁଁ ଶିଖିଲି ଯେ ତମକୁ ଯଦି ଚାନ୍ସ ମିଳିଛି, ତମେ ସେଇଟାକୁ ଚୌକା କି ଛକା ମାରିବାକୁ ଚେଷ୍ଟା କର, ସିଙ୍ଗଲ ତ ସବୁବେଳେ ନେଉଛ। ତେଣୁ ତାପରେ ଧୀରେ ଧୀରେ ଏବେ ଯାହା ବି ମିଳୁଛି ଫିଲ୍ମରେ, ଟେଲିଫିଲ୍ମ ହଉ କି ବଡ଼ ପରଦା ଫିଲ୍ମ ହଉ, ଟେଲିଫିଲ୍ମରେ ମୁଁ କ'ଣ କରେ ନା, ସାର୍ ଯେଉଁଟା କୁହନ୍ତି ସେଇଟାକୁ ମୁଁ ଆଗେ ନିଜ ମାଇଣ୍ଡକୁ ନେଇଯାଏ, କେମିତି ମୁଁ ନିଜ ଆକାରରେ କହିପାରିବି। ତା ବାଦ ସିଏ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇଟାକୁ ମୁଁ ଆଡ଼୍ କରିକି ଆଉ ଗୋଟେ ପ୍ରକାର କରିକି ଦେଖେଇବି।
ଆଚ୍ଛା, ଯେତେ ଷ୍ଟାର୍ଟିଂ ଯେଉଁ କ୍ୟାରେକ୍ଟର କରିଥିଲେ, ଆଜି ପର୍ଯ୍ୟନ୍ତ ଯେଉଁ କ୍ୟାରେକ୍ଟର ସବୁ କରିଛନ୍ତି, ଆପଣଙ୍କୁ ସବୁଠୁ ବେଷ୍ଟ କ୍ୟାରେକ୍ଟର ଏଟା ଆପଣ ପସନ୍ଦ ଆସିଥିବ କି ନାଇଁ ମୁଁ ଏଇ କ୍ୟାରେକ୍ଟରରେ ଜଷ୍ଟିଫାଇ କରିଛି ଆଉ ମୋତେ ବି ବହୁତ ପସନ୍ଦ ଆସିଛି?
ନାଇଁ, ସାଙ୍ଗ କ୍ୟାରେକ୍ଟର ତ ନର୍ମାଲି ମୁଁ କରୁଛି, କିନ୍ତୁ ଗୋଟେ ଫିଲ୍ମ ଥିଲା ଲଗାମ ବୋଲି, ଯେଉଁଟା କରୋନା ଲକଡାଉନ ଉପରେ ଚାଲିଥିଲା। ପିନୁ ସାର୍ ଆମର ଡିରେକ୍ସନ୍ ଦେଇଥିଲେ। ତ ସେଇ ଫିଲ୍ମରେ ଯେଉଁ ଗୋଟେ ମୁଁ କ୍ୟାରେକ୍ଟର କରିଛି କ'ଣ ଡ୍ରାଇଭର କ୍ୟାରେକ୍ଟର, ସେଇ କ୍ୟାରେକ୍ଟରରେ ଗୋଟେ ସୋସିଆଲ ମେସେଜ ରହୁଛି। ତ ସେଇ କ୍ୟାରେକ୍ଟରଟା ମୋତେ ବହୁତ ମାନେ ହୃଦୟସ୍ପର୍ଶୀ ହେଇଥିଲା ଯେ କ'ଣ ଛୋଟ କ୍ୟାରେକ୍ଟର ମୋତେ ପଠାଉଛି ଯେ ଯାହା ପରିବା ନେଇକି ଆସିବୁ। ମୁଁ ଯାଇକି ଦେଖୁଛି ହାଟଟା ପୁରା ଗହଳି ହେଇଛି। ତ ସେଇଠି ମୁଁ ଆସିକି ଫେରି ଆସିକି କହୁଛି ମୋ ଡ୍ରାଇଭର, ମାନେ ଯାହାର ଯିଏ ମୋ ମାଲିକ, ତାଙ୍କୁ ମୁଁ କହୁଛି ଯେ ଭାଇ, ହଁ, ହାଟଟା ଏତେ ଭିଡ଼ ହେଇଛି, ମୁଁ ଯଦି ସେଠିକି ପରିବା ଆଣିବାକୁ ଯିବି ମୋତେ କରୋନା ହେଇଯିବ, ମୁଁ ଯିବିନି। ନା ସିଏ କହୁଛନ୍ତି କାହିଁକି ଯିବୁନି, ହେଇଗଲେ ହେଇଯିବ କରୋନା, ଅସୁବିଧା କ'ଣ ହେଲା, ତୁ ଯା ନେଇକି ଆସିବୁ। ମୁଁ କହିଲି ଆରେ ତମେ ବୁଝିପାରୁନ ବୋଧେ, ମୁଁ ତମ ପାଖରେ ପୁରା ସବୁବେଳେ ରହୁଛି, ମୋତେ ହବ ମାନେ ତମକୁ ହବ। ତ ଏଇ ଯେଉଁ ଗୋଟେ ସୋସିଆଲ ମେସେଜଟା ରହିଲା, ଏଇ ସିନ୍ଟା ମୋତେ ବହୁତ ଭଲ ଲାଗିଥିଲା ଆଉ କ୍ୟାରେକ୍ଟରଟା ବି ଭଲ ଲାଗିଥିଲା। ତା ବାଦ ସେ ଫିଲ୍ମରେ ବି ମୋର ଯେତିକି ସିନ୍ ଅଛି, 4ଟା କି 5ଟା ସିନ୍ ଅଛି, ସବୁଗୁଡ଼ାକ ଭଲ ଭଲ ସିନ୍ ଅଛି, ପୁରା ମାନେ ସେ ସିନ୍କୁ ଖାପ ଖୁଆଇଲା ଭଳିଆ ଡାଇଲଗ ଗୁଡ଼ାକ ବି ଅଛି ମୋର।
ଆଚ୍ଛା, ଷ୍ଟାର୍ଟିଂ ଯେବେ ଆପଣ କ୍ୟାମେରା ଫେସ୍ କରିଥିଲେ ଆଜି ପର୍ଯ୍ୟନ୍ତ କେତେ ନର୍ମାଲି ଯେମିତି କହିଲେ 2 3ଟା ଟେକ୍, ତ ସେଥିରେ କି ଆପଣ ଜାଣିପାରିନଥିଲେ କି କୋଉ ହିସାବରେ ଭେରିଏସନ କରିବେ, ଆଜି ପର୍ଯ୍ୟନ୍ତ କେତେଟା ଟେକ୍ ଯାଏ?
ନା ନାଇଁ?
ହଁ, ଟେକ୍ ତ ଯାଏ ଆମର। ଦେଖନ୍ତୁ, ମୁଁ ଯଦି ଗୋଟେ ଟେକ୍ରେ ଫାଷ୍ଟ ଓକେ କଲି, ସେ ଡାଇଲଗ୍ କେଉଁଠି ଟିକେ ହମ୍ବଲ ହେଇଯାଇଥିବ, ଗଲା। ସେକେଣ୍ଡ ଥିଙ୍ଗ, ଯଦି ମୁଁ କହୁଛି ମୋ ସାଇଡ଼୍ରେ ଯିଏ ଆର୍ଟିଷ୍ଟ ଆଉ କିଏ ଥିବେ, ତାଙ୍କର ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ। ତ ମୋର ନିଜସ୍ୱ ଟେକ୍ ସେମିତିକା ଯାଏ। ଥରେ କହିଦେବି ଯେ ଭଲ ହେଲା ବୋଲି ସେଇଟା ନୁହେଁ, ତାକୁ ଆଉ ଟିକେ ବେଷ୍ଟ କେମିତି କରିପାରିବା। ସାର୍ କହନ୍ତି, ଆଉ କ'ଣ ୱେରେ କରିପାରିବୁ କହ, ନହେଲେ ମୁଁ ଏଇ ଟାଇପ୍ର କହୁଛି କହ, ରିଆକ୍ସନ୍ ଟିକେ ଦେ, କେଉଁଠି ରିଆକ୍ସନ୍ ମୁଁ ଛାଡ଼ିଦିଏ କି କ'ଣ ଯାହା ବି। କିନ୍ତୁ ଟେକ୍ ନେଲେ ହିଁ ବେଟର୍ ବାହାରେ ବୋଲି ମୋତେ ଲାଗେ। ଆଉ ତା ବାଦ ଆମ ତ ଇଣ୍ଡଷ୍ଟ୍ରିରେ ଫାଷ୍ଟ ଯଦି ଏପଟେ ଲାଗିଲା, ତାପରେ ଏପଟୁ ଲାଗିବ, ପୁଣି ଏପଟୁ ଲାଗିବ, ପୁଣି ପଛଆଡ଼ୁ ଲାଗିବ। ତ ଏମିତିଆ ହେଲେ ମିନିମମ୍ 7-8ଟା ଟେକ୍ ତ ଯାଏ।
ଆଚ୍ଛା, ଷ୍ଟାର୍ଟିଂ ଯେମିତି କହିଲେ କି ସବୁ ଆଙ୍ଗେଲରୁ ଆପଣଙ୍କୁ କହିବାର ଅଛି, ତ ପ୍ରୋବ୍ଲେମ ହୁଏ କି ଆପଣଙ୍କୁ କଣ୍ଟିନ୍ୟୁଟି କରିବା ପାଇଁ? କାରଣ କୋଉଠି ଯଦି ସମସ୍ତେ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଆପଣ କାହାକୁ ଲୁକ୍ ଦେଇଥିବେ, କେତେବେଳେ କ'ଣ କ'ଣ କହିଥିବେ, ସେଇ ଜିନିଷଟା ବି ମାନେ ମନେ ରଖିବାକୁ ପଡେ।
ହଁ, ସେଇଟା ମନେ ରଖିବାକୁ ପଡ଼େ ଯେ କଣ୍ଟିନ୍ୟୁଟିରେ ମୁଁ ମନେ କରନ୍ତୁ କାନ୍ଧରେ ହାତ ପକେଇଛି, ମାନେ ମୋ ହାତ ଖସି ଦେଇଛି, ମାନେ ହା ତୁ କାନ୍ଧରେ ହାତ ପକେଇଥିଲୁ, କାନ୍ଧରେ ହାତ ପକା, ପୁଣି ସେଇଟା ଆଉଥରେ ହେଲା। ତା ବାଦ ସେଇଟା ଆକ୍ଚୁଆଲି ଟେକ୍ନିକାଲ ଟିମ୍ ଅଛନ୍ତି, ସେଇଟା ମାର୍କ କରନ୍ତି। କିନ୍ତୁ ଆମେ ଯେହେତୁ ଗୋଟେ ଆକ୍ଟିଂ କରୁଛେ, ସେଇଟା ମନେ ରଖିବାଟା ନିହାତି ଜରୁରୀ।
ଆଚ୍ଛା, ଭଏସ୍ ଯେହେତୁ ଆପଣ ମିମିକ୍ରି କରନ୍ତି, ଡବ୍ ଯେତେବେଳେ କରନ୍ତି, ତ ଏମିତି ହୁଏ ଯେ କି ଆକ୍ଟିଂ ଅନୁସାରେ ବି ଆପଣଙ୍କୁ କୁହନ୍ତି କ୍ୟାରେକ୍ଟର ଅନୁସାରେ ଭଏସ୍ ଚେଞ୍ଜ କରିବା ପାଇଁ?
କ୍ୟାରେକ୍ଟର ଅନୁସାରେ ମାନେ ଦେଖନ୍ତୁ, ନେଉଳ ଚାଲିକି ଯାଉଛି ତ ସେଇ ହିସାବରେ ସିଏ ନର୍ମାଲ ଡାଇଲଗ୍ କହୁଛି, ସାଇକେଲ ଚଲାଉଛି କି ସେଇ ହିସାବରେ ତାର ଡାଇଲଗ୍ ରହୁଛି, ଦୌଡ଼ିଲା ବେଳେ ଯେଉଁ ଦୌଡ଼ା ଏକ୍ସପ୍ରେସନଟା ରହିବ ସେଇ ହିସାବରେ ଡାଇଲଗ୍। ତ ଆମର ସିଚୁଏସନ୍ କହିଦିଆ ହୁଏ ଯେ ଏଇ ସିଚୁଏସନ୍ ଅଛି, ନେଉଳ ଗୁଟୁଆ ଖାଇକି ଯାଉଛି। ଗୋଟେ ଏପିସୋଡ ଆସିଥିଲା ଯେ ଗୁଟୁଆ ଖାଇକି ଗୋଟେ ଗୀତ ଗାଇକି ଯାଉଛି। ତ ସେ ଗୁଟୁଆଟା ପାଟିରେ ପୁରେଇ କେମିତିଆ ଗୀତ ଗାଇବ, ସିଚୁଏସନ୍ ସେ ସିଚୁଏସନ୍ ଜଣେଇ ଦିଅନ୍ତି, ଥିମ୍ ଜଣେଇ ଦିଅନ୍ତି। ସେଇ ହିସାବରେ ଆମକୁ ରିପ୍ରେଜେଣ୍ଟ କରିବାକୁ ପଡ଼େ ଯେ ଡାଇଲଗ୍ ଆମେ ଏଇ ଟାଇପ୍ର କହିବା କି କେଉଁ ଟାଇପ୍ର କହିବା। ତା ବାଦ ସେମାନେ ବି କୁହନ୍ତି ଯେ ଭାଇ ଏଇଟା ତମେ କହିଲ, ଆଉ ଗୋଟେ ଏଇ ଟାଇପ୍ର କହିଲ କେମିତିଆ ଲାଗୁଛି, ତାପରେ ମିଶେଇ ମୁଶା ଦିଏ ଟିକେ।
ଏବେ ନିହାତି ମୁଁ ଶୁଣିବା ପାଇଁ ଚାହିଁବି କି ଗୁଟଖା ଖାଇକି କେମିତି ନେଉଳ ଗୀତ ଗାଏ?
ନେଉଳ ଗୁଟୁକା ମାନେ ଆଗେ ଯେତେବେଳେ ଫାଷ୍ଟ ଗୋଟେ ଗୀତ ଗାଇଥିଲା, ସେଟା ଟେରି ପାଇଁ ଗାଇଥିଲା, ପୁଣି ସେଇ ଟେରି ପାଇଁ ଗୁଟୁକା ଖାଇ ଗାଇଲା। ଟେରି ଲୋ ଟେରି, ତୁ ସ୍କୁଲକୁ ଆସିବୁ, ସ୍କୁଲକୁ ଆସିଲେ ମୋ ପାଇଁ ଚକୋଲେଟ ଆଣିବୁ, ଏଇ ଟାଇପ୍ର ଥିଲା।
ଯେତେବେଳେ ଗୁଟକା ନ ଖାଇକି କେମିତି ଗାଇବ?
ହଁ, ବିନା ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ଟେରି ଲୋ।
ବା ବହୁତ। ଯେତେବେଳେ ଅଭିନୟ କରିବା ଆପଣଙ୍କୁ ଟିକେ କଷ୍ଟ ଲାଗେ ନା ନାଇଁ, ମିମିକ୍ରି କରିବା ଏଇଟା ବା ଡବ୍ କରିବା ଟିକେ କଷ୍ଟ ଲାଗେ?
ଏଇ ଡବ୍ଟା ହିଁ କଷ୍ଟ ଲାଗେ, କାହିଁକିନା ଗୋଟେ କ୍ୟାରେକ୍ଟରକୁ ଆମେ ଜୀବନ୍ତ କରୁ। ମଲା କ୍ୟାରେକ୍ଟର, ସେ କାର୍ଟୁନଟା ମରିଯାଇଛି, ନିର୍ଜୀବ ଅଛି, ତାକୁ ଆମେ ଆମର ଯେତିକି ଉର୍ଜା ଶକ୍ତି ଅଛି ଯେ କି ଏକ୍ସପ୍ରେସନ୍ ଅଛି, ସେଇ ଜିନିଷରେ ଆମେ ଯଦି ତାକୁ ରିଏଲିଷ୍ଟିକ୍ ନ କରିବା, ଲୋକଙ୍କୁ ଭଲ ଲାଗିବନି। ନର୍ମାଲି ଆପଣ ଗୋଟେ କାର୍ଟୁନ ରଖିଦେବେ ଖାଲି ଡାଇଲଗ୍ ଫ୍ଲାଟ୍ରେ, ସେ କାର୍ଟୁନର ମୁଭମେଣ୍ଟ ନଥିବ କି ତାର ଏକ୍ସପ୍ରେସନ୍ ନଥିବ କି ଆମେ ଯେମିତି ହଁ ଏମିତିଆ ଯେଉଁ କହୁଛେ, ଆଖି ଆଇବ୍ରୋ ଉଠୁଛି, ପାଟି ଟିକେ ଆଁ ହେଉଛି, ସେଇ ଟାଇପ୍ର ଯଦି କାର୍ଟୁନର ମୁଭମେଣ୍ଟଟା ନ ରହିଲା, ତାକୁ ଭଲ ଲାଗିବନି। ତ କାର୍ଟୁନକୁ ଆମେ ଜୀବନ୍ତ କରୁ ଆମର ନିଜର ଫିଲିଙ୍ଗସ୍ ଦେଇକି।
ନିହାତି। ଘରେ କେତେ ଖୁସି ଅଛନ୍ତି?
ହଁ, ଘରେ ଖୁସି ଅଛନ୍ତି ଯେ ଆଗରୁ କହୁଥିଲେ ଯେ କାହିଁ ଏସବୁ ଜିନିଷ କରୁଛୁ, କିଛି ତ ସକ୍ସେସ୍ ମିଳୁନି, ଏପଟେ ଯାଉଛୁ ସେପଟେ ଆସୁଛୁ, ପୁଣି ଖାଲି ବେକାର ଟାଇମ୍ ଲସ୍ ହେଉଛି, ତୁ ପାଠ ଫାଠ ପଢ଼ କି କିଛି ଗୋଟେ କର। କୁହେ ହଁ ଚାଲିଛି ଚାଲିଛି, ଦେଖାଯାଉ। ଆଉ ମୁଁ ବି ଟାର୍ଗେଟ୍ ନିଏ, ଏଇ 2 ବର୍ଷ ହେଲା, 2 ବର୍ଷ ଭିତରେ ଯଦି ହବ କିଛି ହବ, ନହେଲେ ଛାଡ଼ିଦେବା, ଡବିଂ ଛାଡ଼ିଦେବା। ଏଇ 2 ବର୍ଷ ହେଲା ୟୁଟ୍ୟୁବ୍ କରିବା, ଯଦି କିଛି ହେଲା ହେଲା, ନହେଲେ ୟୁଟ୍ୟୁବ୍ ଛାଡ଼ିଦେବା। ସବୁର ଟାର୍ଗେଟ୍ ଗୋଟେ କିଛି ଫିକ୍ସ ଟାଇମ୍ ଥାଏ, ତ ସେଇ ତା ପୂର୍ବରୁ କିଛି ନା କିଛି ନା ମାନେ 10% କି 20% ମୁଁ ଆଚିଭ୍ କରିବା ଷ୍ଟାର୍ଟ କରିଦିଏ, ଆଉ ଛାଡ଼ିବାକୁ ଇଚ୍ଛା ହୁଏନି, ତାକୁ ବଢ଼େଇବାକୁ ଇଚ୍ଛା ହୁଏ।
ଆଚ୍ଛା, କାହାକୁ ନିଜର ଇନ୍ସପିରେସନ ଭାବିଛନ୍ତି? କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ ଆପଣ?
ମାନେ ଏଇ ଡବିଂ ପାଇଁ କହୁଛନ୍ତି? ଡବିଂ ପାଇଁ ମୁଁ ସ୍ମୃତି ଭାଇଙ୍କୁ ଫାଷ୍ଟ ଦେଖିଥିଲି, ମାନେ ତାଙ୍କୁ ଜାଣି ବି ନଥିଲି ସିଏ ଦଉଛନ୍ତି ବୋଲି। ମୁଁ ଦେଖି ନଟିଆରେ ସେ 6-7ଟା ଭଏସ୍ କରୁଛନ୍ତି ବୋଲି ମୁଁ ବି ଜାଣିନଥିଲି। କିନ୍ତୁ ଯେତେବେଳେ ଜାଣିଲି ଗୋଟାଏ ଲୋକ 6ଟା ଭଏସ୍ ଦଉଛି, ତାଙ୍କୁ ମୁଁ ଦେଖିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଜାଣିଲି ଯେ ଜଣେ ହିଁ ଲୋକ କିଏ ଦେଖିବା ଭିତରେ ମୋର ଆଉ କିଏ ହୁଏତ ଥାଇପାରନ୍ତି, କିନ୍ତୁ ଯେତିକି ଏବେ ମୁଁ ଜାଣିଛି ତାଙ୍କଠୁ ବେଷ୍ଟ ଭଏସ୍ ଆର୍ଟିଷ୍ଟ କେହି ଆଜିକା ଡେଟ୍ରେ ନାହାନ୍ତି। କାହିଁକିନା ସିଏ 6-7ଟା ଭଏସ୍ କରୁଛନ୍ତି ପୁଣି ଇନଷ୍ଟାଣ୍ଟ। ସେମିତି ନୁହେଁ କି ଯେ ଆଗେ ନଟିଆର ସ୍କ୍ରିପ୍ଟ ସରିଲା ତାପରେ ଗେଣ୍ଡୁ ଆସିବ, ସେମିତି ନାହିଁ। ନଟିଆ ସରିଲା, ନଟିଆ ଡାଇଲଗ ତଳେ ଯଦି ଗେଣ୍ଡୁ ଥିବ, ସଙ୍ଗେ ସଙ୍ଗେ ଭଏସ୍ ଚେଞ୍ଜ କରିକି ସିଏ କହୁଛନ୍ତି। ପୁଣି ତା ତଳେ ଯଦି ଭୀମା ବୁଢ଼ା ଥିବ, ବୁଢ଼ା ଭଳିଆ ହେ ଆକୁ ହାତ କରିଦେଲେ ପଇଦ ନେଇଗଲା ସେ ବାଦିଦୁ, ଏଇଭଳିଆ ସିଏ କହୁଛନ୍ତି। ତ ମୁଁ ତାଙ୍କୁ ସବୁବେଳେ ପଚାରେ ଯେ ଭାଇ କେମିତି କ'ଣ ଟିକେ ଟିପ୍ସ ଦଉନା, ଆମେ ଟିକେ ଇଏ କରିବା। ନା ଟିପ୍ସ କ'ଣ, ତଣ୍ଟି ଜାକି ଭଏସ୍ ଦେବୁ, ଆଉ ତୁ ସବୁବେଳେ ମନେ ରଖ ଗରମ ପାଣି ଗାର୍ଗଲିଂ କରିବୁ, ଆଉ ଥଣ୍ଡା ଫଣ୍ଡାଠୁ ଟିକେ ଦୂରେଇକି ରହିବୁ, କୋଲ୍ଡ ଡ୍ରିଙ୍କସ୍ ପିଇବୁନି। ସିଏ ବି ପିଅନ୍ତିନି, ମୁଁ ବି କେତେବେଳେ କେମିତି ପିଇଦେଲେ ସେ ଗାଳି ଗୁଳା ଦିଅନ୍ତି। ଆଉ ଯେତେ ପାରିବୁ ସବୁବେଳେ ଭଏସ୍ର ମାନେ ରିଆଜଟା କର, ଭଏସ୍ ଏକ୍ସରସାଇଜ କର। ସେ ଜିନିଷ ବି ସେ କୁହନ୍ତି, ପାଟିରେ ଏମିତି ପେନସିଲ୍ ଚାପିକି କୁହନ୍ତି କଥା ହେଲେ ଆମର ପ୍ରନାଉନ୍ସିଏସନଟା ଭଲସେ ବାହାରିବ। ତ ପାଟିରେ ପେନସିଲ୍ ଚାପିଲା ପରେ ଯେଉଁ ଆମେ ଏମିତି ଏମିତି କଥା ହୋଇପାରିବାନି, ତ ସେଇ ଜିନିଷଟା ବି ସିଏ ବହୁତ ଥର ମୋତେ କୁହନ୍ତି ଏଇଟା ଭଏସ୍ ପ୍ରାକ୍ଟିସ୍ ପାଇଁ ବହୁତ ବଢ଼ିଆ, ତୁ କର।
ସେସବୁ ଜିନିଷ କରେ। ତା ବାଦ ସଂକେତ ମାତ୍ର ସାର୍ଙ୍କୁ ମୁଁ ବହୁତ ମାନେ ରେସପେକ୍ଟ ଦିଏ, ମାନେ ବି ତାଙ୍କୁ ଫଲୋ ବି କରେ। ସେ ସବୁ ଫିଲ୍ମ ଡବ୍ କରନ୍ତି, କାର୍ଟୁନ୍ ବେଣ୍ଟେନ୍ କାର୍ଟୁନ୍ ଡବ୍ ହେଉଥିଲା ସେତେବେଳେ ମୁଁ ତାଙ୍କ କାର୍ଟୁନ୍ ଦେଖିକି, ତାଙ୍କ ଡବିଂ ଯାହା ବି ଦେଖିକି ଟିକେ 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 ଶିଖିଛି।
ଆଚ୍ଛା, ଆକ୍ଟିଂରେ କାହାକୁ ଇନ୍ସପିରେସନ୍ ବା କାହାକୁ ଫଲୋ କରନ୍ତି କି ନାଇଁ ମୁଁ ବି ୟାଙ୍କ ପରି ଆକ୍ଟିଂ କରିବି?
ଆକ୍ଟିଂରେ ଦେଖନ୍ତୁ, ଆକ୍ଟିଂରେ ମୁଁ ଜୟ ସାର୍ଙ୍କ ହସ, ପପୁ ସାର୍ଙ୍କ କଥା ଆଉ ପ୍ରଜ୍ଞା ଭାଇଙ୍କ ଆକ୍ଟିଂ ମାନେ ଅଭିନୟ, ତିନିଟାକୁ ପୁରା ମିକ୍ସ କରିକି ପୁରା ଘାଣ୍ଟ, ଏଇ ତିନିଟାକୁ ମିକ୍ସ କରିକି ଗୋଟେ ହାଇବ୍ରିଡ୍ ପ୍ରଜାତିର ଗୋଟେ ସୃଷ୍ଟି କରିବାକୁ ଚେଷ୍ଟା ଅଛି। ଥରେ ଚାନ୍ସ ମିଳିଲେ ଦେଖାଯାଉ ଅଡିଏନ୍ସ ମାନେ କେତେ ଗ୍ରହଣ କରୁଛନ୍ତି।
ସେମିତି କିଛି ଷ୍ଟୋରି ଆପଣଙ୍କ ମାଇଣ୍ଡ ଅଛି? କାରଣ ଆପଣ ନିଜେ ବି କଣ୍ଟେଣ୍ଟ କ୍ରିଏଟର, ନିଜ ପାଇଁ କଣ୍ଟେଣ୍ଟ ବି କ୍ରିଏଟ୍ କରନ୍ତି।
ନାଇଁ, ଷ୍ଟୋରି ମାଇଣ୍ଡରେ ଥିଲେ ଏବେ ସେମିତିଆ ଷ୍ଟୋରି ପାଇଁ ମୋତେ ମୁଁ ବେଷ୍ଟଟା ବନେଇନି ତ ମୋ ଷ୍ଟୋରି ସେତେଟା ହିଟ୍ ହେବନି, କିନ୍ତୁ ଏବେ ଯୋଉଟା ମୋତେ ମିଳୁଛି ତାକୁ ମୁଁ ସେଇ ହିସାବରେ ରିପ୍ରେଜେଣ୍ଟ କରୁଛି କି ଆଉ ଆଗକୁ ବି ଭଲ କ୍ୟାରେକ୍ଟର ମିଳିଲେ କରିବି। ତ ତା ବାଦ ଲୋକଙ୍କର ଭଲ ପାଇବା କେତେ ମିଳୁଛି ସେଟା ଲୋକମାନେ ହିଁ କହିପାରିବେ।
ଆଚ୍ଛା, ଯଦି ଗୋଟେ ଏମିତି ଗୋଟେ ଅଫର ଆସେ କି ବଡ଼ ପରଦା ପାଇଁ ଆପଣଙ୍କୁ ଆପଣଙ୍କ କ୍ୟାରେକ୍ଟର ରହିବାକୁ ପଡ଼ିବ କିନ୍ତୁ ନେଉଳ ଭଏସରେ କହିବାକୁ ପଡ଼ିବ?
ସେଟା ଖାସ୍ ଲାଗିବନି, କାହିଁକିନା ନେଉଳଟା ଛୋଟ ଛୁଆ ତା ଜାଗାରେ ଠିକ୍ ଅଛି ସିଏ, ଆଉ ଯେହେତୁ ଛୋଟ ଛୁଆ ଭଏସ୍ ମୁଁ ଏଠି ବଡ଼ ରୋଲ୍ କରୁଛି, ଯଦି ବଡ଼ ମାନେ ଭଏସ୍ ହେଇକି ମାନେ କ୍ୟାରେକ୍ଟର ହେଇକି ଛୋଟ ଛୁଆ ଭଳିଆ ମାଇଣ୍ଡ କି ଯୋଉ କୁହନ୍ତି ତୁତଲା କ୍ୟାରେକ୍ଟର କି ଗୋଟେ ଛୋଟ ଛୁଆ ଯେମିତି ଗୋଟେ କ'ଣ କୁହନ୍ତି ଜ୍ଞାନ ନଥିବା ଅନମେଚୁର, ହଁ, ତ ସେଇଭଳିଆ ପିଲାର କ୍ୟାରେକ୍ଟର ମିଳିଲେ ନେଉଳ ଆରାମସେ କରିପାରିବ, ଭଏସ୍ ଦେଇପାରିବ।
Mature ହେଇନଥିବ।
ନହେଲେ ବଡ଼ କ୍ୟାରେକ୍ଟର ହେଲେ ସାଙ୍ଗସାଥି କି ଆମର ଡ୍ରାଇଭର ଚାକର କି କିଛି ବି ଯାହା ବି ସେଗୁଡ଼ା ହେଲେ ତ ସେଇଟା ଦେଲେ ଏତେ ଖାସ୍ ଲାଗିବନି। ନେଉଳ ନେଉଳ ଜାଗାରେ ଠିକ୍, ଗାଲୁଆ ଗୌରା ଗାଲୁଆ ଗୌରା ଜାଗାରେ ଠିକ୍।
ଆଚ୍ଛା, ଗାଲୁଆ ଗୌରା ହିସାବରେ ଆଉ କ'ଣ ପ୍ଲାନିଂ ରଖିଛନ୍ତି?
ଗାଲୁଆ ଗୌରା ହିସାବରେ ପ୍ଲାନିଂ ଦେଖନ୍ତୁ, ପ୍ଲାନିଂ ସେମିତି କିଛି ନଥାଏ ମୋର। ଆସେ ମାଇଣ୍ଡକୁ, ପିଲାଙ୍କ ସହିତ ଡିସ୍କସନ୍ କରେ, ସେମାନେ ସଜେସନ୍ ଦିଅନ୍ତି। ତା ବାଦ କିଛି ମାନେ ଯେଉଁମାନେ ଆମର ଅଡ଼ିଏନ୍ସ, ମୋ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି ସେମାନେ ବି କୁହନ୍ତି ଭାଇ ଆପଣ ଏମିତି କରନ୍ତୁ ସେମିତି କରନ୍ତୁ, ଏଇସବୁ ଜିନିଷ ଭଲ ଯିବ। ତ ତାଙ୍କ କଥାକୁ ନେଇକି ମୁଁ ଆଗେ ଭାବେ ଯେ ଏଇ ଜିନିଷ କଲେ କେତେ ଜଷ୍ଟିଫାଇ ମିଳିବ, କାହାର କ'ଣ କ୍ଷତି ହେବ, କି ଏଇ ଯେଉଁ ଅଡ଼ିଏନ୍ସ ଅଛନ୍ତି ସେଥିପାଇଁ କିଛି ତାଙ୍କୁ ପ୍ରୋବ୍ଲେମ୍ ହେବ କି, ଯଦି ନ ହେବ ତାହେଲେ ସେଇ ଜିନିଷ ଉପରେ ଭାବିକି ମୁଁ କରିବି ବୋଲି ପ୍ଲାନିଂ କରେ।
ଆଚ୍ଛା, ସୋସିଆଲ ମିଡ଼ିଆ କେତେ ହେଲ୍ପ କରିଛି? କାରଣ ଷ୍ଟାର୍ଟିଂରୁ ହିଁ ସୋସିଆଲ ମିଡ଼ିଆ ଏବେ ବହୁତ ସାରା ପ୍ଲାଟଫର୍ମ ଦେଉଛି କି ଯେଉଁମାନେ ବୋଧେ ହୁଏତ ଜାଣିପାରୁଥିଲେ ବା ସିଙ୍ଗର ହିସାବରେ ହୁଅନ୍ତୁ, ଆକ୍ଟିଂ ହିସାବରେ ହୁଅନ୍ତୁ, ସେମାନେ ସେଇ ଟ୍ୟାଲେଣ୍ଟଟା ଥିଲା ବଟ୍ ସେମାନେ ସୋକେସ୍ କରିପାରୁନଥିଲେ, କି ଏବେ ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ଆଣିଦେଇଛି।
ସୋସିଆଲ ମିଡ଼ିଆ ବହୁତ ପାୱାରଫୁଲ୍ ଆଜିକା ଡେଟ୍ରେ, କାହିଁକିନା ଫିଲ୍ମ ହଲ୍ରେ ଯେତିକି ଲୋକମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି, ଏଇ 6 ଇଞ୍ଚ ମୋବାଇଲରେ ଦେଖିବାକୁ ପସନ୍ଦ କରୁଛନ୍ତି। ମାନେ କହିବାକୁ ଗଲେ ଆମେ ପକେଟରେ ସିନେମା ହଲ୍କୁ ଧରିକି ବୁଲୁଛେ। ଯାହା ବି କରିବେ ସୋସିଆଲ ମିଡ଼ିଆରେ ଚାଲିବ, କିନ୍ତୁ ସେ କଣ୍ଟେଣ୍ଟଟା ଟିକେ ଭଲ ହେଇଥିବା ଦରକାର, କାହିଁକିନା ପିଲାମାନେ ବି ମୋବାଇଲ ଧରୁଛନ୍ତି, ସେମାନେ ସେ କଣ୍ଟେଣ୍ଟ ଦେଖି ଯେମିତି ଖରାପ ନ ହେଇଯାଆନ୍ତୁ। ଏମିତି ବହୁତ କଣ୍ଟେଣ୍ଟ ଏବେ ଆସୁଛି ଯାହାକି ନନଭେଜ୍ କଣ୍ଟେଣ୍ଟ ରହୁଛି। ତ ସମସ୍ତଙ୍କୁ ଅନୁରୋଧ କି ଯେ ସେଇଟା ସେମାନେ ନ କରନ୍ତୁ, ପିଲାମାନେ ଶିଖିବେ କ'ଣ?
ନିହାତି ଆମର ସମସ୍ତଙ୍କର ରେସ୍ପନ୍ସ ଅଛି କି ଆମେ ଯୋଉ ଜିନିଷଟା ଏଣ୍ଟରଟେନ୍ ହିସାବରେ ନଉଛେ ତାକୁ ସେ ଏଣ୍ଟରଟେନ୍ ହିସାବରେ ନେବା ଦରକାର, ଯେମିତି କି ଆମ ପାଇଁ ସୋସାଇଟିରେ ବ୍ୟାଡ୍ ଇମ୍ପାକ୍ଟ ନ
ନ ପଡୁ। ତ ସେଇ ଜିନିଷଟା କିନ୍ତୁ ବହୁତ ପିଲା ଅଛନ୍ତି ସେଇ ଜିନିଷଟାକୁ ଦୂରେଇବା ପାଇଁ ଯେଉଁମାନେ ରୋଷ୍ଟର ଅଛନ୍ତି ସେମାନେ କରୁଛନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ସେମାନେ ବି ଯେଉଁ ବେଳେବେଳେ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ସେଇଟା ବି ଟିକେ ହାର୍ଡ ହେଇଯାଉଛି ବୋଲି ମୁଁ ଭାବେ। ଆଉ ପିଲାମାନେ ଦେଖୁଛନ୍ତି ମୋବାଇଲ, ଆଜିକାଲି ପିଲାମାନେ ଦେଖୁଛନ୍ତି ମୋବାଇଲ ଖୋଲୁ ଖୋଲୁ କାହା ଭିଡ଼ିଓ ଭାଇରାଲ ହେଇକି ଆସିବ କିଛି କେହି କହିପାରିବେନି, କାହିଁକିନା ଏଇଟା ଗୋଟେ ମାନେ ଯେମିତି ଜୁଆ ଖେଳ ଭଳିଆ, କାହାର କେତେବେଳେ ଲଟେରୀ ଉଠିବ କିଛି କହିହେବନି। ତ ତେଣୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଗୋଟେ ସୋସିଆଲ ମିଡ଼ିଆଟା ଭଲ ଆସିବ। ଆଉ ସୋସିଆଲ ମିଡ଼ିଆ ଯିଏ କରିବ ସିଏ ମାନେ ଟିକେ ଡିସିପ୍ଲିନରେ ରହିବା ଦରକାର।
ଆଚ୍ଛା, ଏବେ ସବୁ ଇଣ୍ଡଷ୍ଟ୍ରିରେ ବହୁତ ଭଲ କାମ କରୁଛନ୍ତି ଆପଣ, ଯେମିତି ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ସାଉଥ ଇଣ୍ଡଷ୍ଟ୍ରିରେ ବି କାମ କରିବାକୁ ସୁଯୋଗ ମିଳିଛି।
ଷ୍ଟାର୍ଟିଂ ସେଇଟା ଥିଲା।
ଷ୍ଟାର୍ଟିଂରୁ ହିଁ ଆପଣ ସେଠି ଥିଲେ, ଏବେ ବି ବହୁତ ସାରା କାମ କରୁଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି କଥା କହିବା, ଏବେ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଯାତ୍ରା କାମ କରୁଛନ୍ତି, ଇଚ୍ଛା ଅଛି କି ସେଇ ପ୍ଲାଟଫର୍ମରେ ବି କାମ କରିବା ପାଇଁ?
ଯଦି ଲୋକମାନେ ଚାହିଁବେ ଯେ ମୁଁ ଯାତ୍ରାରେ ମୋର ମାନେ ଜୀବନ୍ତ ଅଭିନୟ ଯେଉଁ ଷ୍ଟେଜ୍ ଆଗରେ ଦେଖିବା ପାଇଁ, ତାହେଲେ ମୁଁ ସେତିକି ଆଗେ ନିଜକୁ ଗଢ଼ିବି। ଗଢ଼ିଲା ପରେ ମୁଁ ନିଜକୁ ବିଶ୍ୱାସ ହେବ ଯେ ହଁ ମୁଁ ପାରିବି, ତାପରେ ମୁଁ ଷ୍ଟେଜ୍କୁ ଓହ୍ଲେଇବି। ନହେଲେ ହଁ ଲୋକମାନେ ଚାହିଁଛନ୍ତି ମୋତେ ଗୋଟେ ଭଲ ଅଫର୍ ମିଳିଗଲା ଏ ଯାତ୍ରା ଅମିକରୁ କି ସେଠୁ, ତ ମୁଁ ସାଇନ୍ କରିଦେଲି, ପଇସା ତ ରାତିକୁ ରାତିକୁ ବହୁତ ପଇସା ଅଛି ତ ମୁଁ କରିବି, କିନ୍ତୁ ଦେଖିଲା ବେଳକୁ ଲୋକମାନଙ୍କ ଆକ୍ଟିଂ ମୋତେ ପସନ୍ଦ ଆସୁନଥିବ। ଦୁଇ ଚାରିଟା ଯାତ୍ରା ପରେ ମୋତେ କହିବେ ହଁ ତମକୁ ଭଲ ଲାଗୁନି, ତମେ ବସିପଡ଼। ତ ସେଇ ଜିନିଷଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଇବ ମୋ ଆକ୍ଟିଂ କ୍ୟାରିୟରକୁ ହଉ କି ଅଡ଼ିଏନ୍ସ ମାନଙ୍କ ଯେଉଁ ମୋତେ ଭଲ ପାଇବା ଯେଉଁମାନେ ଦେଉଛନ୍ତି ତାଙ୍କ ପାଇଁ ବି। ତ ସେଥିପାଇଁ ଆଗେ ନିଜକୁ ମୁଁ ଗଢ଼ିବି ଯାତ୍ରା ପାଇଁ, ଯାତ୍ରାର ଫର୍ମାଟ୍, ମେଲୋ ଡ୍ରାମା ଯାହା ବି ଅଛି ସେସବୁ ଜିନିଷ ଶିଖିବାକୁ ମୋତେ ପଡ଼ିବ। ଶିଖିଲା ପରେ ମୁଁ ନିଜକୁ ସେଥିରେ ଯଦି ଜରୁରୀ ମାନେ ଭାବିପାରିବି ଯେ ହଁ ଏବେ ପାରିବି, ତାପରେ ନିହାତି ମୁଁ ଆସିବି।
ଆଚ୍ଛା, ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଏମିତି ସୁନ୍ଦର ସୁନ୍ଦର କଳାକାର ଅଛନ୍ତି ଯେଉଁମାନଙ୍କ ମିମିକ୍ରି ମଧ୍ୟ କରନ୍ତି, କେବେ ଟ୍ରାଏ କରିଛନ୍ତି କୋଉ ଆର୍ଟିଷ୍ଟଙ୍କର?
ନାଇଁ, ଯାତ୍ରା ତ ସେମିତି କେବେ ଟ୍ରାଏ କରିନି, କିନ୍ତୁ ଦୈତାରୀ ପଣ୍ଡା ସାର୍ଙ୍କର ଗୋଟେ ଥିଲା, ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା ପା ହଉଛି, ମାନେ ଏଇ ଟାଇପ୍ର। ଏଇଟା ଗୋଟେ ଦେଖିଥିଲି ଯାତ୍ରାଟା ପୁରା ଏଇଟା ସାମ୍ନାରେ ଦେଖିଥିଲି, ଏଇ ଡାଇଲଗ୍ଟା ଭଲ ଲାଗିଥିଲା। ତ ଏଇଟା ଗୋଟେ ମାଇଣ୍ଡରେ ରହିଯାଇଛି। ଏଇଟା ବେଳେବେଳେ ଏଇ ଟାଇପ୍ର ହୁଏ, କିନ୍ତୁ କେତେ ଏଟା ମୁଁ କରିପାରେ ତାଙ୍କୁ ମୁଁ ସେଇଟା କେବେ ଜଷ୍ଟିଫାଇ କରିନି।
ଆଚ୍ଛା, ଏବେ ନିହାତି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି, ବାହାରକୁ ଯାଉଛନ୍ତି। ଆଉ ଇନଷ୍ଟାଣ୍ଟ ଯେତେବେଳେ ଆପଣଙ୍କୁ କୋଉ ଡାଇଲଗ ବେଶୀ କୁହନ୍ତି କହିବା ପାଇଁ, ନେଉଳ କ୍ୟାରେକ୍ଟର ହିସାବରେ କୁହନ୍ତି ବେଶୀ କହିବା ପାଇଁ ନା ନାଇଁ ଆପଣଙ୍କର?
ନାଇଁ, ମୁଁ ଯେତେବେଳେ ଯାଏ, ଭାଇ ଭାଇ ଭାଇ, ଗାଲୁଆ ଗୌରା ଗାଲୁଆ ଗୌରା, କିନ୍ତୁ ଷ୍ଟେଜକୁ ଉଠିଗଲେ ନେଉଳ। ତ ନେଉଳ ଯେତେବେଳେ ହେଇଯାଏ ମୁଁ ଷ୍ଟେଜ ଉପରେ, ମୁଁ ଯଦି କିଛି କଥା କହୁଛି, ଭାଇ ଟିକେ ବାଞ୍ଛା ଡାଇଲଗ କହୁନ, ତ ବାଞ୍ଛା। ନହେଲେ ଏବେ ଗୋଟେ ଚାଲିଛି, ଯାହା ବି କିଛି ହେଲେ ଆମର ଯଦି କିଛି ଯାଉଛେ ରାସ୍ତାରେ ହଠାତ୍ ପଙ୍କଚର ହେଲା, ହେ ଭଗବାନ ସେ ଏମିତି ବେଳା ଖରାପ ଥିଲା, ଏଇ ଡାଇଲଗଟାକୁ ମୁଁ ଚେଞ୍ଜ ଟିକେ କରିଦେଇକି, ହା ଦୁଃଖ ତ ଭାଗ୍ୟର ଲେଖା, ଆଉ ଏଇଟା ଯେଉଁ କରିଦେଲି, ଲୋକମାନଙ୍କୁ ଏଇ ଡାଇଲଗ ଗୁଡ଼ାକ ପୁରା ହୃଦୟ ସ୍ପର୍ଶୀ ହେଇଯାଇଛି, ହୃଦୟକୁ ଛୁଇଁ ଦେଇଛି, କିଡ଼ନୀ ଫିଡ଼ନୀକୁ ବି ଛୁଇଁ ଦେଇଥିବ। ତ ସେଥିପାଇଁ ସେମାନେ କୁହନ୍ତି ଯେ ଭାଇ ଏଇ ଡାଇଲଗ କୁହ। ଆଉ ଯିଏ ବି କଲ୍ କରେ ମୋତେ, ଯଦି କୁହେ ଭାଇ ଏଇଟା ଟିକେ କରିବା, ଏ କାମଟା ଟିକେ କେମିତି କ'ଣ, ରହରେ ଭାଇ ଯାଇପାରିବିନି ଆଜି ବ୍ୟସ୍ତ ଅଛି, ହଁ ଦୁଃଖ ତ ଭାଗ୍ୟରେ ଲେଖା, ଆଉ କ'ଣ କରିବା ଆଉ ଏଇ।
ଆପଣଙ୍କ ଡାଇଲଗ ଆପଣଙ୍କ ପାଖରେ ହିଁ ଚିପକେଇ ଦଉଛନ୍ତି।
ମୋତେ ଫୋନ୍ କରିକି ବି କିଛି ଲୋକ କୁହନ୍ତି ଯେ, ମୁଁ ଯଦି କହିବି ହାଲୋ, ଆରେ ବାଞ୍ଛା କ'ଣ ଖବର, ଏଇଭଳିଆ କୁହନ୍ତି।
ଘରେ କେବେ ଏମିତି କହିଛନ୍ତି କି ଆପଣଙ୍କ ଫ୍ରେଣ୍ଡ ସର୍କଲ କେବେ କୁହନ୍ତି କି ନାଇଁ ଆରେ ବାଞ୍ଛା କୋଉଠି ଅଛୁ କ'ଣ କରୁଛୁ?
ନାଇଁ, ଘରେ କିଛି କୁହନ୍ତି, ଘରେ କୁହନ୍ତି ନର୍ମାଲି ଛୁଆ ତୁ କେଉଁଠି ଅଛୁ କିସ କରୁଛୁ ଏଇଭଳିଆ। କିନ୍ତୁ ସାଙ୍ଗମାନେ କୁହନ୍ତି ଯେ ତୁ ଆଉ ସେ ଗୌରା ହିସାବରେ କଥା ହେନି, ତୁ ବାଞ୍ଛା, ଆମେ ତତେ ତ ବାଞ୍ଛା ଡାକିବା ନହେଲେ ନେଉଳ ଡାକିବା। ମୁଁ ଡାକ କ'ଣ ଅଛି, ଆଉ ମୁଁ ଶୁଣିବିନି ଆଉ।
ଗାଁର ମାହୋଲ କେମିତି ଯେତେବେଳେ ଭଏସ ଏତେ ପପୁଲାର ହେଲା, ତାପରେ ଯେତେବେଳେ ଆପ୍ରିସିଏସନ ମିଳିଲା, ସମସ୍ତେ ଏତେ ଭଲ ପାଇବା ଦେଲେ, ଘରକୁ ଯେତେବେଳେ ଯାଇଥିଲେ ସେମିତି ଗାଁର ମାହୋଲ କେମିତି ଥିଲା?
ଗାଁର ମାହୋଲ ମାନେ ପାଖାପାଖି ଗୋଟେ ବର୍ଷ ପାଖାପାଖି କିଏ ଜାଣିନଥିଲେ ମୁଁ ନେଉଳ ବୋଲି। କିନ୍ତୁ ଦି ଚାରିଟା ପିଲା ମୋତେ କୁହନ୍ତି ଯେ ଶିବୁନାଇ ତୁ ଏଇ ଭଏସଟା ଦଉଛୁ କି? ମାନେ କିଏ ଭଏସଟା କଣ ନା ନେଉଳ ଭଏସଟା ଦଉଛି କି? ମାନେ କିଏ କହିଲା? ନା ତୋ ଭଏସ ଭଳିଆ ଶୁଭୁଛୁ ମୋତେ। ତାପରେ ସେତେ ପର୍ଯ୍ୟନ୍ତ ଗୋଟେ ମାନେ ଆମର ଯୋଉ ଯାଏ ନା ଯାଏ ଯେ କିଏ କ'ଣ ଡବିଂ ଦଉଛି, କିନ୍ତୁ ସେଟା ମନା ଦିଆ ହେଇନଥିଲା। ତାପରେ ମୋତେ ପଚାରା, ମାନେ ମନା ଦିଆହେଇଥିଲା, ଗୌରବ ଦିଆହେଇଥିଲା। ମୁଁ କହିଲି ସାର୍ ଗୌରବ ଦିଅନ୍ତୁନି, ଗାଲୁଆ ଗୌରାଟା ଦେଇଦିଅନ୍ତୁ। ତାପରେ ଚେଞ୍ଜ କରି ଗାଲୁଆ ଗୌରା ଦିଆହେଲା। ତ ତାପରେ ଯେତେବେଳେ ଦେଖିଲେ ସେମାନେ କହିଲେ ହଁ ତୁ ତ ଦଉଛୁ, ତୋ ନା ଗାଲୁଆ ଗୌରା ଲେଖା ହେଇଛି। ମାନେ କିଏ ଭଏସଟା? ନା ଏଇ ଭଏସଟା ତୁ ଦଉଛୁ ଆମେ ଲାଗୁଛି। ମାନେ ହଁ ମୁଁ ଏଇଟା ଦଉଛି। ଆଉ କହିଲା ଭାଇ ତୁ ଯାଇ ସେଠି ବି ଭଏସ ଫଏସ୍ ଦେଲୁଣି, ଆମେ ଜାଣିନେ କିଛି କଥା, ଆମ ଗାଁର ଏଇଟା ଗୋଟେ କେତେ ବଡ଼ କଥା। ତାପରେ ସବୁ ଜାଣିଗଲେ। ଜାଣିଗଲେ ଯେତେବେଳେ ଆଗରୁ ମାନେ ଆମ ଘର ବାଟେ ଯିଏ ଗଲେ ଅନଉନଥିବେ, ଏବେ ଟିକେ ଅନେଇ ଦେଇକି ଯାଉଛନ୍ତି, ବାହାରିକି ଅଛି କି ସେ ଛୁଆଟା, ଟିକେ ଦେଖି ଦେଖି ଯିବା। ମାନେ ଛୋଟ ଛୋଟ ପିଲା ଗୁଡ଼ାକ ଆମ ସ୍କୁଲରେ ଯେତେବେଳେ ମୁଁ ଯାଏ ଗଣେଶ ପୂଜା କି ସରସ୍ୱତୀ ପୂଜା ବେଳେ ଯାଏ, ସେମାନେ ମୋତେ ଡାକି ଦେଉଥିବେ ନେଉଳ, ଏମିତିକା ଡାକି ଦିଅନ୍ତି, ଖୁସି ଲାଗେ। ମୁଁ କହେ କିଏ ରେ ଡାକିଲା? ତାପରେ ଦେଇକି କୁହନ୍ତି ଭାଇ ଟିକେ ଟିକେ କହିଲ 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 ଟିକେ ଡାଇଲଗ, ସେମାନେ ଟିକେ ଶୁଣନ୍ତି, ଖୁସି ବି ଲାଗେ ଯେ ନିଜ ଗାଁ ପିଲା ନା। ଆଉ ଆଗେ ଯଦି ଫେମସ୍ ହେବାର ଅଛି ଗାଁରୁ ଫେମସ୍, ତାପରେ ଗାଁରୁ ବାହାରକୁ ବାହାରିବାର ଅଛି। ଆଉ ଗାଁ ଲୋକ ନ ଚିହ୍ନିବେ ଆଉ ବାହାରିଆ ଲୋକ ଚିହ୍ନିକି ହେବ କ'ଣ?
ନିହାତି ବହୁତ ସୁନ୍ଦର କଥା କହିଲେ କି ଗାଁରୁ ହିଁ ଆମେ ଯଦି ସେଇ ନିଜ ଲୋକମାନେ ଯଦି ଆମେ ଯୋଉଠି ଆପଣ ପଢିଛନ୍ତି, ଯୋଉଠି ଆପଣ ବଢିଛନ୍ତି, ସେଇ ଲୋକମାନେ ସେତିକି ଭଲ ପାଇବା ଦେଲେ ତ ନିହାତି ମାନେ ଅଟୋମେଟିକାଲି ବାହାରେ ବି ଆପଣ ଯୋଉଠି ଯାଉଛନ୍ତି ଅନେକ ଭଲ ପାଇବା ମିଳିବ। ତ ସେମିତି କିଛି ପ୍ଲାନିଂ ରଖିଛି ଗାଁକୁ ନେଇକି କିଛି ଷ୍ଟୋରି କରିବା?
ହୁଁ, ଗାଁକୁ ନେଇକି ଅଛି ମୋର ଷ୍ଟୋରି। ଆମ ଗାଁରେ ଫିଲ୍ମ ଗୋଟେ ସୁଟିଂ ହେଇଥିଲା ବଡ଼ ଭାଉଜ ବୋଲି, ହେଲା। ତ ସେତେବେଳେ ମୁଁ ବହୁତ ଛୋଟ ଥିଲି। ଆଉ ବଡ଼ ଭାଉଜ ଯେତେବେଳେ ସୁଟିଂ ହେଇଥିଲା, ଆମ ଗାଁ ଲୋକ ମାନେ କିଛି କିଛି ସିନ୍ ଆସିଥିଲେ ଆଉ ପୁରା ଗାଁଟାକୁ ଦେଖା ହେଇଥିଲା। ସେ ଗାଁ ଏବେ ନାହିଁ, ପୁରା ଚେଞ୍ଜ ହେଇଗଲାଣି। ପକ୍କା ରାସ୍ତା, ଚାଳ ଘର, ସେ ଯେଉଁ କୂଅ ଥିଲା, ସବୁ ସବୁ ସେଗୁଡ଼ା ସବୁ ଚେଞ୍ଜ ହେଇଗଲାଣି। ତ ଏବେ ମୋର ପ୍ଲାନିଂ ଅଛି, ଯଦି କିଛି ଆଲବମ୍ କି କିଛି ବି ଯଦି ହେଲା, ତ ଆମ ଗାଁଟାକୁ ରିପ୍ରେଜେଣ୍ଟ କରିବି। ପୁରା ଗାଁଟା କେମିତିକା ସୁନ୍ଦର ଅଛି ସେଇଟା ଲୋକମାନେ ଦେଖିପାରିବେ। ଆଉ ସେଇ ଗାଁଟାକୁ ଦେଖିଲା ପରେ ହୁଏତ ଆଉ କିଛି ଗାଁ ବି ସେମିତିକା ପୁରା ଡିସିପ୍ଲିନ୍ ଆଉ ଯେଉଁ ସଫା ସୁତୁରା ସେଇଭଳିଆ ହେଇଯିବ। କାହିଁକିନା ଆମ ଗାଁଟା ବହୁତ ନିଟ୍ ଆଣ୍ଡ କ୍ଲିନ୍। ତା ସହିତ ଆମ ଗାଁକୁ ମାନେ କହିବାକୁ ଗଲେ ବ୍ଲକ୍ ଭିତରେ ଯଦି କମ୍ପିଟ୍ କରାଯିବ, ସେଇଟା ନିହାତି 2 ନମ୍ବର କି 1 ନମ୍ବର କି 3 ନମ୍ବର ଏଇ ଭିତରେ ରହିବ। ଆମ ଗାଁରେ ସବୁ କିଛିର ସୁବିଧା ଅଛି, ନଥିଲା କିନ୍ତୁ ସମୟକ୍ରମେ ହେଇଗଲା। ଗାଁ ଲୋକମାନେ ଏକଜୁଟ ହେଲେ, ଗାଁରେ ପ୍ରତି ଷ୍ଟ୍ରିଟ୍ରେ ମାନେ ଷ୍ଟ୍ରିଟ୍ ଲାଇଟ୍ ହେଲା, ନଳକୂପ ହେଲା, ସୋଲାର ପାଇପ୍ ଲାଇନ୍ ହେଲା। ଯଦି ବି କିଛି ଇନକେସ୍ କୌଣସି ଜାଗାରେ, ସମସ୍ତଙ୍କ ଗାଁରେ ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ନା ପାଣି ପାଇପ୍ ଖରାପ ହେଇଯାଇଥିବ, କିନ୍ତୁ ସେମାନେ କମ୍ପ୍ଲେନ୍ ଦେଉଥିବେ, ତାପରେ ବି ସରପଞ୍ଚ କି MLA କେହି ଶୁଣୁନଥିବେ। କିନ୍ତୁ ଆମର ଖରାପ ହେଇଛି ମାନେ ଆମ ଗାଁ ଲୋକ ସବୁ ଏକଜୁଟ ହେଇକି 2 ଦିନ ଭିତରେ ମ୍ୟାକ୍ସିମମ୍ ଗୋଟେ ସପ୍ତାହ କରେଇବେ, ମାନେ କରେଇବେ। ଟ୍ରାନ୍ସଫର୍ମର ପୋଡ଼ିଗଲା କି କ'ଣ ହେଲା, ଲାଇନ୍ କଟିଯାଇଛି, ସମସ୍ତେ ମିଳିମିଶି କରନ୍ତି। ତ ଆମ ଗାଁରେ
ଏଇ ଜିନିଷଟା ରହିବା ନିହାତି ଦରକାର କି ଆମେ ମିଳିମିଶି ଯୋଉଠି ରହୁଛେ, ଯୋଉ ପରିବେଶ ଆମର ହିଁ ଦାୟିତ୍ୱ କି ଆମେ ଯେକୌଣସି ପରିବେଶରେ ରହୁଛେ ସେଇ ଜିନିଷକୁ ଆମେ କେମିତି ଠିକ କରିପାରିବା ବା ସୁନ୍ଦର ଭାବରେ ଗଢ଼ି ତୋଳିବା, ଆଉ ଯୋଉଠି ଆମେ ମାନେ ସମସ୍ତେ ରହୁଛେ।
ତ ନିହାତି ସେଥିପାଇଁ ତ ଆପଣ ସବୁବେଳେ ତତ୍ପର ରହିଛନ୍ତି, ଯଦି ବାହାରେ ଆସି କାମ କଲେ ବି ଗାଁରେ ଯଦି ବି କିଛି ସୁଯୋଗ ମିଳେ ତ ଡେଫିନେଟଲି ଆପଣ କାମ କରିବା।
ଏବେ ବି ଗାଁକୁ ଗଲେ ମୁଁ ଦେଖାଏ ଯୋଉ ଏଇ ଜାଗାରେ ଗୋଟେ ଜାଗାରେ ସଫାସୁତୁରା ଅଛି, ତ ଏଇ ଜାଗାରେ ଭିଡ଼ିଓ କରିଦେଲେ, କାହିଁକିନା କିଛି କିଛି ସମୟରେ ଲୋକମାନେ ଯିଏ ଭିଡ଼ିଓ କରୁଛି ତାକୁ ଦେଖନ୍ତିନି, ବ୍ୟାକଗ୍ରାଉଣ୍ଡକୁ ଦେଖିକି କମେଣ୍ଟ କରନ୍ତି। ତ ମୁଁ ଭାବେ ଯେ ଏଇ ଜାଗାରେ ଏମିତିଆ କରିଦେଲେ ଟିକେ ଭଲ ଲାଗିବ କି, ଦେଖିବା କ'ଣ ହବ। ଆଉ ପାଣି ଟାଙ୍କି ପାଖରେ କରେ ଯେ କ'ଣ ନା ଯେ ପାଣି ଟାଙ୍କି ଅଛି, କିଏ ହୁଏତ ଦେଖିଲେ ଯେ ମନକୁ ଆସେ ଯେ ଆମ ଗାଁରେ ବି ପାଣି ଟାଙ୍କି ଅଛି, କିନ୍ତୁ ଆମ ଗାଁରେ ପାଣି ଟାଙ୍କି ଅଚଳ ହେଇକି ପଡ଼ିଛି। ତ ସେଇ ଜିନିଷଟା ଯଦି ଉଠିଲା କେବେ କଥା ସରକାରଙ୍କ ପାଖକୁ ପହଞ୍ଚିବ, ସେ ଭିଡ଼ିଓ ମାଧ୍ୟମରେ ସରକାର ସେ ତାଙ୍କ ଗାଁରେ ପାଣି ପାଇପ୍ ଲଗେଇ ଦେଇପାରିବେ।
ବହୁତ ସୁନ୍ଦର ଚିନ୍ତାଧାରା କି ଆପଣ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବି କେମିତି ଲୋକମାନଙ୍କ ପାଖରେ ଆପଣଙ୍କର ତାଙ୍କ ସମସ୍ୟାଟା ବା ପହଞ୍ଚାଇ ପାରିବେ ବା ଲୋକମାନେ ଓଭର କେମିତି ହେଇପାରିବେ। ତେମିତି ଧୀରେ ଧୀରେ କଣ୍ଟେଣ୍ଟ ତ ବହୁତ ଆପଣଙ୍କ ମାଇଣ୍ଡରେ ଅଛି, ମୁଁ ଡେଫିନେଟଲି ଜାଣି ସାରିଲିଣି କି ଆହୁରି ବହୁତ ସାରା ପ୍ରୋଜେକ୍ଟ ଆପଣଙ୍କୁ କରିବାର ଅଛି। କିନ୍ତୁ ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହିଛି କି ଆପଣ ଚାହୁଁଛନ୍ତି କି ନାଇଁ ଏମିତି ଗୋଟେ କ୍ୟାରେକ୍ଟରଟେ ମୁଁ କରିବା ପାଇଁ ଚାହିଁବି?
ନାଇଁ, କ୍ୟାରେକ୍ଟର ଦେଖନ୍ତୁ, ଆଳୁକୁ ଯୋଉ ଜାଗାରେ ପକେଇବେ ସେ ତ ତରକାରୀ କି ବାହାରିବ। ମୁଁ ଆଳୁ କି କ'ଣ ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଏବେ ନିଜକୁ ପ୍ରିପେୟାର କରୁଛି ଯେ ଆଗାମୀ ଲେବୁଲରେ ଯେମିତିଆ ମୁଁ ଇଣ୍ଡଷ୍ଟ୍ରିକୁ ଓହ୍ଲେଇବି, ମାନେ ପଛକୁ କେବେ ଆସିବିନି। ଥରେ ଷ୍ଟାର୍ଟ ହେଲା ମାନେ ମୋ ଯାତ୍ରା କଣ୍ଟିନ୍ୟୁ କିଛି ନା କିଛି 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 ଚାଲିଥିବ। ସିଏ ପୁଣି ଭଲ ଟପିକ୍ ଥିବା ଦରକାର, ଭଲ କଣ୍ଟେଣ୍ଟ ଥିବା ଦରକାର, ନା କି ଯେ ଫିଲ୍ମ ହଲରେ ରିଲିଜ କରିବା, ଆମେ ପୋଷ୍ଟରରେ ବାହାରିବା, ସେଇ ଇଣ୍ଟେନସନ
ନେଇକି ଯେତେବେଳେ ବି ଆପଣ ଆସିବେ ପ୍ରପରଲି ସବୁ
ପୁରା ପ୍ଲାନିଂ କରିକି ସବୁ ଜିନିଷରେ ପୁରା ନିଜକୁ ଫିଟ୍ କରିକି ଆସିବି। ତା ବାଦ ଏବେ ଲର୍ଣ୍ଣିଂ ପିରିୟଡ଼ ଚାଲିଛି, ଶିଖୁଛି, କିଛି କିଛି ଷ୍ଟାର ମାନଙ୍କ ପାଖରୁ ଶିଖୁଛି ଯେ ସେମାନେ ଏଇ ଟାଇପ୍ର ଆକ୍ଟିଂ କରୁଛନ୍ତି। ଏସବୁ ଜିନିଷ ଶିଖିଲା ପରେ ମୁଁ ଚାହୁଁଛି ଯେ ମୁଁ ତାଙ୍କଠୁ କେମିତି ବେଟର
ନଲେଜ ଗେନ୍ କଲେ ଆମକୁ କମ୍ଫର୍ଟେବଲ ହେଇଯାଉ କି କ୍ୟାମେରା ଫେସ୍ କରିବା ପାଇଁ ବା ସବୁ ଜିନିଷ ଆମେ ମ୍ୟାନେଜ ଡେଫିନେଟଲି ଆମେ କରିପାରିବା। ତ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆଉ ଆପଣ ଯେଉଁମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି କି ସେମାନେ ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି, ନେଉଳ ଭଏସରେ ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
ଇରେ ବା ଆଚ୍ଛା, ଆରେ ହେ, ଆରେ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ପରିବାର ସହିତ ହସ ଖୁସିରେ ଦିନ କାଟନ୍ତୁ। ଆଉ ତା ବାଦ ଯଦି କେତେବେଳେ ବିପଦ ଆସେ, ଭଗବାନଙ୍କୁ ଡାକିକି ଏତିକି କହିଦେବେ, ଦୁଃଖ ତ ଭାଗ୍ୟରେ ଲେଖା। ଆଉ ବାକି ଆପଣମାନେ ଭଲ କାମ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ଦେଖିକି ଭଲ ଜିନିଷ ଶିଖନ୍ତୁ।
Thank you so much. ଆମେ ବି ୱିଶ୍ କରିବୁ ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ, ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କର ଆସୁ, ଦର୍ଶକମାନଙ୍କୁ ସବୁବେଳେ ଏମିତି ଏଣ୍ଟରଟେନ୍ କରି ଆସୁଥାନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।